ଘରକେ ଘର ପତ୍ରିକା ଦେଇ ଯାଇଛୁ ହୋ।
ବଟେ ନେଇ ଆସେ।
ରଙ୍ଗବତୀ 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 ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା।
ଭାଷା ଶୁନ ସବୁ।
ନେ ଧ୍ୟାନ ଦେବି।
ମୁଫଲି ସେ ତାଟେ ମୋଟା ପ୍ରକାଶ ମୋଟା କାମ।
ତାର ବ୍ୟାଖ୍ୟା କରି ସାରିଲୁନ। ଏ ମୁଖଲି ବ୍ୟାଖ୍ୟା କରି ସାରିଲୁନ, ଇହାଦେ ଫେର୍ ନା କରୁ ସେଟା।
କର।
ଶଗଡ଼ ଗାଡ଼ି ଧନ କଟ କଟ ଯାଉଛେ ଗାଡ଼ି ଗୋ ସଜନ ଗାଡ଼ି, ସଜନ ଗାଡ଼ି କେ ମୁଡ଼ି ଗୋ ସଜନ ଗାଡ଼ି।
ଜଗୋ।
ଲଲିତ ବାବୁ।
ଠିକ ଠିକ ଠିକ।
ନାଇଁ, ଆଉ କି କାକା
ତୁଇ ତ କିଛି ପାବାର ତ।
ମୁଁ କାଇଁ କହିବି ଛୋଟ ସବୁ ଯାଇକି ରହି।
ଘାଟ ଘାଟ ଘାଟ।
ମତେ ଅନିଲ ତୋର ନମ୍ବର ଦେଇଥିଲା, ମୁଁ ଡାଏରୀ ଲେଖିଥିଲି। ଏବେ ଦିନେ ଘରେ ବସିଥିଲି, ଲଗାଲି ବେଲେ।
ସେ ବିଷୟ ଆସିଲା ହୋ ବିପିନ ଆମର। ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜିର ଆମର ଦେଖିଲେ ବହୁତ ବନ୍ଧୁ ଆସିଛନ୍, ଖୁସିର କଥା। ବହୁତ ବରଷ ପରେ ଆମେ ଫେରି ଆମର ବନ୍ଧୁ 85କେ ଏଇ ଜାଗାରେ ଫେରି ଆରମ୍ଭ କଲା।
ପହଲା ମୋର ଯେନ୍ କାର୍ଯ୍ୟକ୍ରମଟା ଅଛି, ମୁଇଁ ଦିଲ୍ଲୀପ ବିଶ୍ୱାଳଙ୍କୁ ମାଇକ୍ରୋଫୋନ୍ ଦଉଛେ, ସେ ହିସାବରେ ଷ୍ଟାର୍ଟ କରିବି ଆଉ ସେ ହିସାବରେ ଆଗକେ ବଢ଼ାତେ ଯିବି।
ର ସବୁ ବନ୍ଧୁମାନଙ୍କୁ ପ୍ରଥମେ ସ୍ୱାଗତ। ଆଉ ଆଜିର ସମାବେଶରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ବହୁତ ଖୁସି ଲାଗୁଛେ। ହେଲେ ଆମରି ବନ୍ଧୁ 85 ସମୟରେ ଯେନ୍ମାନେ ଆମର ସାଙ୍ଗେ ଥିଲେ କେତେଟା ଭାଇ, ମୁଇଁ 16 ଜଣଙ୍କର ନାଁ ଏ ପର୍ଯ୍ୟନ୍ତ ବନ୍ଧୁ 85ରେ ଲିଷ୍ଟ କରିଛେ, ଯେନ୍ମାନେ କି ଆମର ମାନଙ୍କର ଗହଣରେ ନାଇନ, ତାଙ୍କର ନାଁ ମୁଇଁ କହିତେଲ ଯାଉଛେଁ। ଆଉ ଯଦି କାର ନାଁ ଯଦି ଛାଡ଼ି ହେଇଥିବା ବେଲେ ମତାମତ ଦେବେ, କହିବେ ନାଁଟା।
ହଁ, ହେଠି ଲିଖି ନେବୁ ଯେନ୍ଟା ପାତି।
ରାଜେଶ ଖମାରୀ ମେଟ୍ରିକ ତକ ଆମର ସାଙ୍ଗେ ନାଇଁ ଯାଇ ଅଷ୍ଟମ ନବମ ପଢ଼ଲା ପରେ ସେ ଧ୍ୟାନ ଦେଲେ। ରାଜେନ୍ଦ୍ର ଖମାରୀ ସୋହେଲା, ଦିନେଶ ଅଗ୍ରୱାଲ ସୋହେଲା, ପଦ୍ମନ ବରିହା ସୋହେଲା, ସୌରୀ ନାୟକ ସୋହେଲା, ଗଙ୍ଗାଧର ମିଶ୍ର ବାଉଁସେନ ମୁରା, ପ୍ରଦୀପ ପ୍ରଧାନ ଡୁସରବାହାଲ ନବମ ଶ୍ରେଣୀ ତକ ଯାଇଥିଲା, ବୀରକିଶୋର ସାହୁ ବେହେରାପାଲି, ସଞ୍ଜୀବ ବଣିଆ କେନପାଲି, ଘନଶ୍ୟାମ ବାଦୀ ଗର୍ଭନା, ପ୍ରସନ୍ନ ଭୋଇ ମାଛିମୁରା, ନରେନ୍ଦ୍ର ଷଡ଼ଙ୍ଗୀ ପିପଲିପାଲି, ପ୍ରଫୁଲ୍ଲ କୁମାର ବାରିକ ଡୁମେରପାଲି, ସୁଧାକର ସାହୁ ବିର୍ନିପାଲି ଛତିଶଗଡ଼, ସୁଭାଷ ପ୍ରଧାନ ଗିଞ୍ଜେଲ, ଅନନ୍ତ ରୋହିଦାସ ଗିଞ୍ଜେଲ।
ହ୍ୟାଲୋ, ନାଇଁ ଆସିବାର କେଁ? ବନ୍ଧୁ 85 ବାଟେ ଆଣିଛୁ କେଁ ବୋଲୁଛେ? ସୁଟିଂ ଚାଲିଥିଲା କି?
ଏମାନେ 16 ଜଣ ଆମର ମାନଙ୍କର ଠାନେ
ପ୍ରଫୁଲ୍ଲ ବାରି, ପ୍ରଫୁଲ୍ଲ।
ସେ ବର୍ତ୍ତମାନ ଆହ୍ଲାବାଦରେ ପିଣ୍ଡଦାନ କରୁଛନ୍। ତାଙ୍କର ମାଲ ଲାଗି ବି ସାଙ୍ଗେ ଯୁଡ଼ି ହେଇକରି ଆମେ ଆଜି ଶୋକ ସଭାଟା କର୍ମା।
ହେଟା ଆଇଲି ନ।
ଠିକ ଅଛି।
ଷ୍ଟାର୍ଟ କର।
ଓମ୍ ଶାନ୍ତି। ତାରପରେ ସେ ଯଦି ଆମର ଭିତରେ ଜଣେ ମୁଖ୍ୟ ହେଇକରି ଥିଲେ, କାର୍ଯ୍ୟକ୍ରମକେ ଠିକ ହିସାବରେ ଆଗେଇ ନଉଥିଲେ, ତାଙ୍କର ଏବସେଣ୍ଟଟା ଆମେ ଟିକେ ବେଶୀ ଫିଲ୍ କଲୁ। ଆଉ ସେଇ ବର୍ଷ ତାଙ୍କର ସ୍ତ୍ରୀକେ କିଏ ଡାକି ଯିବା ବା ତାଙ୍କର ଘରକେ କିଏ ଖବର ଦେମା, ଭାରି ଦୁଃଖିତ ହିସାବେ କଥା ଟିକେ ଆଲୋଚନା କରାଗଲା ପରେ ଆମର ବନ୍ଧୁ ମିଲନଟା ଇଏ ସୋହେଲା ହାଇସ୍କୁଲର ପ୍ରଥମ ବନ୍ଧୁ ମିଲନ ଆମେମାନେ କରିଥିଲା, ଆଜ୍ଞାମାନଙ୍କୁ ବି ଡାକିଥିଲା। ଆଉ ତାର୍ ପରେ ପରେ ଆମର 13 ବର୍ଷ ପରେ ଆଜି ବନ୍ଧୁ ମିଲନଟେ ହେଲା। ଏ ବନ୍ଧୁ ମିଲନର ହେବାର କାରଣଟା ହଉଛେ, ଚିତ୍ତର ଦୋକାନେ ଅଭୟ ନରେନ୍ଦ୍ର ଥେଇକରି ଯେନ୍ମାନଙ୍କର ନାଁ ପାର୍ତେଲ ଯାଉଥାନ୍,
ସେମାନେ।
ସେମାନେ ସେଠାନେ ଜଣେ ପରେ ଜଣେ, ଜଣେ ପରେ ଜଣେ ଉପସ୍ଥିତ ହେଇତେଲ ଯାଉଥାନ୍। ଯାର ବି ନା ଗୋଟେ ଏନ୍ତା ଗୋଟେ ସୁଯୋଗଟି ଆସିଲା, ଦିଲ୍ଲୀପ ବିଶ୍ୱାଳ କେନୁ ଅଛେ ବୋ, କାଁ କରୁଛେ ବୋଲେ ମୁଇଁ ପହଞ୍ଚିଗଲି, କୁମୁଦିନୀ କେନୁ ଅଛେ ବୋଲେ ପହଞ୍ଚିଗଲା, ସଜନ କେନୁ ଅଛେ ବୋଲେ ମୋ ଦୁକାନେ ସେ ହାତ ହଲଉଛେ, ଅନିଲ କେନୁ ଅଛନ୍ ବୋଲେ ଏଦେ ଆଉଛନ୍, ସୁଶାନ୍ତ କେନୁ ଅଛେ ବୋଲେ ସମସ୍ତେ ସେ ଜାଗାକେ ପହଞ୍ଚି ଆସିଲୁ। ଆଉ ସାଙ୍ଗେ ସାଙ୍ଗ ହଠାତ୍ ସେନୁ ଗୋଟେ ଆଜିର ବନ୍ଧୁ ମିଲନର ପ୍ରୟାସ, ଅଭିନବ ପ୍ରୟାସଟା ଆରମ୍ଭ ହେଲା। ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ଗ୍ରୁପଟେ କରାହେଲା। କାଣା ନାଁ ଦେମା ବୋଇଲେ ନାଁଟା ରଖାଗଲା ବନ୍ଧୁ 85 ସୋହେଲା HS। ସେନୁ କାର୍ଯ୍ୟକ୍ରମକେ ଆମେ ହାତକେଇ ନେଲୁ। ଆଉ ସେଦିନ ଠାନୁ ପହଲା କରି କିଏ କେନ୍ କେନ୍ ଅଞ୍ଚଳରେ ଅଛନ୍, ଲଲିତ ଭାଇ ଆଉ ଦିନେଶ ଦିନୁ ତାକର ସାଙ୍ଗେ ଯୋଗାଯୋଗ କଲୁ। ଆଉ ସେ ଯୋଗାଯୋଗ ପରେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଲା ପରେ ଯେତେଟେ ଆନନ୍ଦ ଲାଗଲା, ଆଉ ସେ ଆନନ୍ଦଟା ଏଚ୍ ପୁରା ଗୋଟେ ରୂପ ନେଲା, ଯେନ୍ଟାକି ଆମେ ସେ ସମୟରେ ସେ ଗୋଟେ ହଲ୍ ଭିତରେ ଦେଖୁଥିଲୁ, ଆଜି ଗୋଟେ ତାର ବାସ୍ତବ ରୂପ ନେଇଛେ ଇ ଜାଗାରେ। ଆଉ ଇ ଜାଗାରେ ବି ଆମେ ଥରେ ବନ୍ଧୁ ମିଳନ କରିଥିଲା। ତ କଥା ହେଲା, କିଏ କେତେ ଦିନ ଜୀବନର କିଛି ସ୍ଥାୟୀ ନାଇନ, କ୍ଷଣ କି କ୍ଷଣ ମାତ୍ର ଏ। ତ
ଜ୍ଞାନେଶ ସେଟା
ଜ୍ଞାନେଶ ଗୁପ୍ତା।
ଟିକେ ମାର୍ଜନା କରିନି।
ସେତିକି ଆଶା ହେଇଛେ ପରବର୍ତ୍ତୀ ଆମର କାର୍ଯ୍ୟକ୍ରମଟା ବନ୍ଧୁ ମିଳନଟା ଲାଗି ରହୁ। 1987 ବ୍ୟାଚ୍ ସୋହେଲା ହାଇସ୍କୁଲର ପରେ 87 ବ୍ୟାଚ୍ର ଯେନ୍ମାନେ ଅଛନ୍, ଆମର ଅମାତ୍ୟ ପ୍ରଧାନର ଗ୍ରୁପ୍ ଯେନ୍ମାନେ ଅଛନ୍, ସେମାନେ ପ୍ରତିବର୍ଷ ଗୋଟେ ଡେଟ୍ଟେ ଫିକ୍ସ କରିଛନ୍ ଏବଂ ସେମାନେ ବିଧିମତ ହିସାବେ କରି ଆସୁଛନ୍। ନହେଲେ ସୋହେଲା ହାଇସ୍କୁଲର ହେନ୍ତା ବନ୍ଧୁ ମିଳନ କେହି ନାଇଁ ହେବା, ନାଇଁ କରବା।
86 ବାଲେ, 86 ବାଲେ।
ହଁ, 86 ବାଲେ କରିଥିଲେ, କିନ୍ତୁ କମ୍ କମ୍ କରିଥିଲେ, ଗୋଟେ ଗୋଟେ ଥର ଥର କରିଛନ୍।
କିନ୍ତୁ ମୂଳ କହିছে 85।
ମୂଲ କରୁଛୁ ଆମେ 85 ବନ୍ଧୁ।
ହଁ, ସବୁଥିରେ ମୂଲ
ଆଉ
ସିଲଭର ଜୁବଲି ହେଲା କେନ କରିଥିଲେ ଆମେ ମାନେ କରାଲା ଲାଗି କଥା ହେବ।
ଏଇଟା ମୂଲ ହେଲା ପରେ ଖାଲି ଗୋଟେ କଥା, ଯେତିକି ଦିନ ହଉଥିବା ପାରୁଥିମା, ଯେ ଯେନ୍ଠାନେ ବି ଥିମା, ଆମର ସମଗ୍ରର ଗୋଟେ ଗୋଟେ ଯେମିତି କାମ ଏ ବିହାଘର ଯିବାରଟା, ବନ୍ଧୁ 85ରେ ଆଟେଣ୍ଡ କରବାରଟା ବି ଗୋଟେ ମୁଖ୍ୟ କାମ ଏ। ଇ ଟିକେ ମନେ ରଖିଥନ୍। ଆଉ ତାହାକେ ନେଇକରି ବର୍ତ୍ତମାନ ଆମର ମାନଙ୍କର ଭିତରେ ଗୋଟେ ଆଲୋଚନା ହେବା ଯେ ପହଲା କଥା ହେଲା, ବନ୍ଧୁ 85କେ ସବୁଦିନ ଲାଗି ପୁନର୍ଜୀବିତ କର୍ମା, ସ୍ଥାୟୀ ହିସାବେ ରଖମା। ସେଥିରେ 60 ଆସୁନ୍, 20 ଆସୁନ୍, 25 ଆସୁନ୍, କିନ୍ତୁ ବନ୍ଧୁ 85 ସବୁଦିନ ରନିଂ କରବା ବର୍ଷକ ଥରେ। ଇ ତାର ଉପରେ ଆଲୋଚନା କର୍ମା। ଆଉ ଆମର ମାନଙ୍କର ଭିତରେ ଇହାଦେ ଡିସାଇଡ୍ କର୍ମା ଯେ ସେ ଦିନଟା କାଣା କର୍ମା। ପହଲା ବନ୍ଧୁ 85 କର୍ମା କି ନାଇଁ କରୁ ବର୍ଷକ ଥରେ? ଯଦି କର୍ମା, ବହୁତ ସ୍ୱାଗତ ଯୋଗ୍ୟ ଏ।
ଥିଲା ତ ଆଜି ଫେର ନୂଆ ହେଇକିରି ଆଜି ତାମାନେ ଉଜ୍ଜୀବିତ ହେଇଛେ। ତ ଏଥିରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ନିଜେ ସମସ୍ତେ ମାନେ ସ୍ୱତଃପ୍ରବୃତ୍ତ ଭାବରେ କିଏ କେନ ଅଛନ୍, କାଣା କରୁଛନ୍, ତାଙ୍କର ନାଁଟା ଟିକେ କହିବେ, ଆଡ୍ରେସଟା ଟିକେ ବତାବେ ସମସ୍ତେ।
Love you all. ସମସ୍ତଙ୍କୁ ରିକ୍ୱେଷ୍ଟ କରିମି କି ନିଜ ନିଜ ଟିକେ ପରିଚୟ ଦେଇକରି, କାହିଁକି ବହୁତ ଜଣଙ୍କୁ ଚିହ୍ନି ବି ନାଇଁ ହେବାର ୟାଦ ନାଁ ବି ୟାଦ ନାଇଁ ହେବାର, ଠିକ ଅଛି।
ଚିହ୍ନ ଚିହ୍ନଲ କେ ନରେନ୍ଦ୍ର ହୋ, ନରେନ୍ଦ୍ର, ନରେନ୍ଦ୍ର
ବଟ୍ କୋशिश କରମା କି 30 ସେକେଣ୍ଡରେ ଆମେ କିଏ ଅଛା, କାଣା କରୁଛା ଆମେ, ପ୍ଲସ୍ ଆମର ଛୁଆମାନେ କାଣା କରୁଛନ୍, ଠିକ ଅଛି।
ଏଇଟା ଚାଲିଛି ଚାଲିଛି ଏଠି।
କାହିଁକି ସେମାନେ ଆମର ରିଏଲ୍ ଷ୍ଟ୍ରେନ୍ଥ ଅଛନ୍ ଆମର, ଠିକ ଅଛି। ତ ୱାନ୍ ବାଇ ୱାନ୍ 30 ସେକେଣ୍ଡରେ କମ୍ପ୍ଲିଟ୍।
ମୁଇଁ ବର୍ତ୍ତମାନ ଏକଲା ଅଛେ। ଏକଲା ବେଲେ ମିସେସଟା ନାଇଁନ, ଦେହାନ୍ତ ହେଇଗଲାନ। ତାପରେ ପୁଅଟେ ଅଛେ ଆଉ ଭୁବନେଶ୍ୱରରେ OPSC coaching କରୁଛେ। ବାପା ମା ସାଙ୍ଗେ ଏବେ ନିଜେ ରୋଷେଇ ବାସ କରି କରି ତାଙ୍କର ସେବା ଯତ୍ନ ନଉଛେ।
ମୁଇଁ ବାଉଁସାନ ମୁରା, ବାକି ଇନୁ ଜାଗା ବାଡ଼ି ନେଇକିରି ଘର ବନେଇକି ରହୁଛେ। ମୋର ଦୁଇଟା ତିନିଟା ଛୁଆ ଅଛନ୍, ଦୁଇଟି ଝିଅ ଆଉ ଗୋଟେ ପୁଅ। ଆଉ ପୁଅଟା ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଛେ, ଆଉ 2 ନମ୍ବର ଝିଅଟା ସେ ବି ବ୍ୟାଙ୍କରେ ଅଛେ, ଆଉ ଗୋଟେ ଝିଅକେ ବିହା କରିନ, ସେ ବାବୁ ବି ବ୍ୟାଙ୍କ ମ୍ୟାନେଜରରେ ଅଛନ୍।
ଝିଅଟା +3 ସେକେଣ୍ଡ ଇୟର୍ କରୁଛେ, ପୁଅଟା ମୋର୍ ସାଙ୍ଗେ ଚାଷ କରୁଛେ।
ମୋର୍ ନାଁ ହଳଧର ବିଶ୍ୱାଳ, ଘର ହଉଛେ ପିପିଲିପାଲି। ଚାଷବାସ କରି କରି ଆମେ ଚଲୁଛୁ। ପିଲା ଛୁଆ ଦୁଇଟା, ଦୁଇଟାକୁ ବିହା ବରପଣ କରି ସାରିଲୁ, ନାତି ନାତୁଣୀ ବି ହେଇସାରିଲୁ। ଚାଷବାସ କରିକି ଏନ୍ତା ଚଲୁଛୁ।
ମେଛା କଲା ହେଇଛି ତାହେଲେ।
କିଏ ବେଶୀ ଜିନିଯିବ
କରିଥିଲେ। ହଁ, କହ, ତୋର ଆଡ୍ରେସ୍ ଦେ।
ମୋର୍ ନାଁ ବିଶ୍ୱନାଥ କୁମାରୀ ଆଉ ରେଙ୍ଗାଲି ହେଲା।
ଛୁଆ ପିଲା।
ଫେର କହିବା ଇଏ।
ହଁ, ବାକିଟା
ମୁଇଁ ଭୋଳାନାଥ କଠାର ସୋହେଲା ରହୁଛେଁ ବାରଗୁଡ଼ାନ, ଚାଷବାସ କରି କରି ଚଲୁଛେଁ। ତିନିଟା ଝିଅ ବିହା କରି ସାରିଲି।
ହେଲା।
ମୁଇଁ ବହୁତ ଖୁସି ହଉଛେ। ମୋର୍ ନାଁ ହଉଛେ ପ୍ରଫୁଲ୍ଲ ଭୋଇ ଲେବଡ଼ି। ମୋର୍ ଦୁଇଟା ବାବୁ, ଗୋଟେ ମେଟ୍ରିକ୍ ପାସ୍ ପରୀକ୍ଷା ଦେଇଛନ୍ ଆଉ ଗୋଟେ 5। ଆଉ ମୁଇଁ ବାଲଗୋପାଳରେ କାମ କରସି। ଧନ୍ୟବାଦ।
ଆଜି ସ୍ୱାଗତ କରୁଛେଁ। ତ ମୋର୍ ନାଁ ଉମାକାନ୍ତ ଚୌହାନ, ଘର ହଉଛେ ଟୁଇଁ ମନ୍ଦଲି। ଆଉ ମୁଇଁ ଗୋଟେ ପ୍ରାଇମେରୀ ମାଷ୍ଟରଟେ ଅଛେ। ଆଉ ମୋର୍ ଝିଅ ତିନିଟା, ଗୋଟେ MSc BEd କରି ସାରିଲାନ, ଆଉ ଗୋଟେ PGଟା ସାରବା 2 ନମ୍ବର ବରଷ, ଆଉ ଗୋଟେ +2 ସେକେଣ୍ଡ ଇୟର୍ କରୁଛି। ତ ଏନ୍ତା ବନ୍ଧୁମାନଙ୍କୁ ପାଇକରି ବହୁତ ଦିନ ପରେ କାହାକେ ଚିହ୍ନି ହଉଛେ ଟିକେ ଟିକେ, କାହାକେ ନି ହେବା, ଯେନ୍ମାନଙ୍କୁ ଦେଖୁଛୁ ପାଶେ ପାଶେ ତ ଚିହ୍ନି ହଉଛେ। ଆଉ ଇ ବନ୍ଧୁ 85ଟା ସବୁଦିନ ଲାଗି ବଳବତ୍ତର ରହିଲେ ଭଲ ହେବା। ଆଉ ଇଟା ଯେନ୍
ଏୟାରଫୋର୍ସ ଥିଲି ନି ବୋଲୁ।
ମୋର୍ ନାଁ ହଉଛେ ଶ୍ୟାମସୁନ୍ଦର ନାୟକ, କୁଦୋପାଲି ମୋର୍ ଘର। ମୋର୍ ପିଲା ଛୁଆ ଯୁଡ଼େ, ଗୋଟେ ଝିଅ और ଗୋଟେ ପୁଅ। ଝିଅ BEd, PG, PGDCA ସବ୍ କ୍ଲିୟର କରିଛେ, OTET, OSTET first କ୍ଲାସ୍ରେ 87-88% ରଖିଛେ, ସେଥିର୍ଲାଗି ମୁଇଁ ଗର୍ବିତ ହେଁ। ଆଉ ମୋର୍ ପୁଅ ଗୋଟେ BA final କରବା, ଫାଇନାଲ୍ ଇୟର୍ ଇଟା ସଇଲା, କଲେଜରେ ପଢ଼ୁଛି। और ମୁଇଁ ଗୋଟେ ବେପାରୀ ହେଁ, ସବୁ ନିକେ କଞ୍ଚା ତୁନ୍ ଶାଗ 5ଟା 6ଟା ବଜା ତକ୍।
ମୋର ପିଲାଟେ ଆରୁ ଟୁକେଲଟେ। ବାବୁ ବଡ଼େ ଆର୍ ବାବୁ ସମ୍ବଲପୁର ନ ସେଣ୍ଟ୍ରାଲ ବ୍ୟାଙ୍କ ଇଟା ଚାକିରି କରୁଛେ, ପୋଷ୍ଟ ମାଷ୍ଟର ହେଇଛେ ସମ୍ବଲପୁର ନ। ଆର୍ ଝିଅଟେ BSc କରିଥିଲା ଆର୍ ତାହାକେ ସନମାଲରେ ବିହା କଲି, 3 ମାସ ହଉଛେ। ସେ ବାବୁ ହାଇସ୍କୁଲ ଟିଚର।
ମୋର ଦୁଇଟା ଝିଅ, ଝିଅ ଗୋଟେକୁ ମୁଇଁ ବିହା କରିସାରିଲିନ। ପୁଅଟା ICICI bank, Brajrajnagar.
Sohela master plan ଇହା ରହୁଛେ, ଚାଷବାସ କରୁଛେ, ଡାଲୁଆ ହୁଲେ କରୁଛେ, ଖରା ଦୁଇ ଫସଲ କରୁଛେ। ମୋର ତିନିଟା ପିଲା, ବଡ଼ ପିଲା ଯାଏ ଫରେଷ୍ଟର ଅଛେ, ଅଷାଢ଼ ମାସେ ବିହା କରିଛେ, ଏଇଟା ରବିବାର ଦିନ ପିଠା ଖୁଆ ସରିଛେ 3 ମାସ ପରେ।
ମିଲନ ଯେନ୍ ହେଇଛେ, ସେଥିର୍ଲାଗି ଆକ୍ଚୁଆଲି ପୁରା ହାଇସ୍କୁଲର କଥା ମନେ ପଡ଼ିଯାଉଛେ, ଗୋହରିଆ ଗଛତଲର ମୁଢ଼ି କଥା, ସେ ଆଜ୍ଞା ମାନଙ୍କ କଥା ବି ମନେ ପଡ଼ୁଛେ। ମୁଇଁ ବର୍ତ୍ତମାନ ବରଗଡ଼ରେ ଅଛେ। ଦୀର୍ଘ 32 ବର୍ଷ ହେଲା ଦିବ୍ୟାଙ୍ଗ ଛୁଆମାନଙ୍କର ପଢ଼ାପଢ଼ିରେ ଲାଗିଛେ। ମୋର ଗୋଟେ ମାତ୍ର ଝିଅ ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼ୁଥିଲା, ବର୍ତ୍ତମାନ +2 ପରୀକ୍ଷା ଦେଇଛେ। ଆଉ ବରଗଡ଼ ସହରର heart of the town, I love Bargarh point ତ ସମସ୍ତେ ଦେଖିଥିବେ, ସେ ବାଉଣ୍ଡ୍ରି ହିଁ ମୋର ସ୍କୁଲ ହେ। ମୁଁ ଆଜି ଗୋଟେ କଥା କହେମି, ବନ୍ଧୁତ୍ୱ ସେତେବେଲେ ରହବା, ବନ୍ଧୁ ବାଗିର ସେତେବେଲେ ଲାଗ୍ବା, ଯଦି ବାଟେ ଘାଟେ ଦେଖିଲେ କେହିଁ ବାହାରିଲୁ ଭାୟା ବୋଲି ଯଦି କହିପାରମା, ଡାକଟେ ଡାକି ପାରମା। ଆଉ ଟିକେ ଖୁସି ଲାଗ୍ବା। ଯେ ଯେନ୍ କ୍ଷେତ୍ରରେ ଥାଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, କର୍ମକ୍ଷେତ୍ରରେ ଧନୀ ଦରିଦ୍ର ଜାଣେ ବି ଥାଉ, ଯଦି ଭାଇ ଡାକଟେ ଡାକି ପାରମା, ବନ୍ଧୁ ମିଳନର ସଫଳ ହେଲା ବୋଲି ମୁଁ ଆଶା କରମି। ଏତ୍କି ଅନୁରୋଧ କରିକିରି ମୁଁ ବକ୍ତବ୍ୟ ଶେଷ କରୁଛି।
ଇଟା ପିଲା ବୋଲେ ମତେ ଜହ ଖୁସି ଲାଗୁଛେ ସମକର ଆଉ ଏନ୍ତା ଖବର ଟିକେ ଟିକେ ଦେବ, ମତେ କେତେ ଖୁସି ଲାଗଲା। ପିଲା ଛୁଆ ଯୋଉରେ ପିଲାଟା ଇ ବରଗଡ଼ ହଳଦୀପାଲି ଛକନ ମେଡିକାଲରେ ଏଇଟା ଦୋକାନଟେ 4 ମାସ ହଉଛେ ବିକୁଛେ। ଆଉ ଝିଅ ଗୋଟେ ଘରେ ଟେଲର କାମ କରସି ଆଉ ଚାଷ ବାସ କରସି ଆଉ କିରାଣା ଦୋକାନଟେ ଦେଇଛି।
ମୁଇଁ ଚିତ୍ତ ଭାଇକେ ଭାଇ କେନୁ ସେ ରହିଲା ଯେ ନି ଦିଶବାରେ ହାତେ। ହଁ, ହାତ ଟିକେ ଦେଖ। ତାହାକେ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମେ ଏତେ ଦିନ ହ୍ୱାଟ୍ସଆପ୍ ଥିଲା ବି କିଏ ଶୂନ୍ୟ କରୁଥେ। ତାଙ୍କର ଆଶା ହେ ଡେଟ୍ ଫିକ୍ସ କର୍ମା ଯେ ସମସ୍ତେ କେନ୍ତା ଭେଟ ପଡ଼ମା। ଗୋଟେ ମାସ ବର୍ଷକେ ତାନେ ଗୋଟେ ଡେଟ୍ ଫିକ୍ସ କରିନେମା, ସେଥିନ୍ ଏନ୍ତା ଜୋର ଜାରଟେ ହେଇକିରି ମଜା ମଜଲିସଟେ କର୍ମା। ଇଟା ହେଇ ଜୀବନ ଆଉ କେତେ ଦିନ ରହେମା, କାଣା କର୍ମା କିଛି ତ ଜାନି ନାଇଁ ପାରୁ। ଇଟା ହେଇ ଜୀବନ ଯେତ୍କି ଦିନ ଜିଇଁଥିମା ମିଶି ବୁଲି କରି ରହେମା। ହଁ, ପଛେ ପଛେ ଯେନ୍ ହଉଛନ୍ ଲୋକମାନଙ୍କୁ ଟିକେ ଆଗ କହେମି ମୁଇଁ ଟିକେ, ଏମାନେ ଟିକେ ଆକ୍ଟିଭ ହେବାର କଥା। ହଁ, ନାଇଁ ଭୁଜି ଖାଇ ସମୟକେ ନାଇଁ ହେବାର କଥା, ସବୁଙ୍କର ଆକ୍ଟିଭନେସ୍ ରହିବାର କଥା, ଯେହେତୁ ସହେଲାନ ରହୁଛନ୍ ସେ ପିଲାମାନେ। ହଁ, ମୋର ପୁଅ ଯୁଡ଼େ ଭାଇ।
ମୋ ନାଁ ଠାକୁର ଚରଣ ସାହୁ, ଗାଁ ହଉଛେ ବେହେରାପାଲି। ମୋର ଦୁଇଟା ପିଲା ଝିଅ ବିଏ ସାରିକରି ବର୍ତ୍ତମାନ 6 ମାସ କମ୍ପ୍ୟୁଟର ସାରିଲାନ, ଆଉ ବାବୁ ଏ ବର୍ଷ ନବମ ଶ୍ରେଣୀ କନ୍ୟାରେ କାଲି ଆଡ଼ମିସନ୍ କରାଇଲି। ଆଉ ମୋତେ ପ୍ରାୟ ଯେମିତିକି ସୋହେଲା ଶିଶୁ ମନ୍ଦିରରେ ପ୍ରାୟ ମୁଁ 12 ବର୍ଷ ସେବା କାର୍ଯ୍ୟରେ ଥିଲି, କିନ୍ତୁ ଘରୋଇ ଅସୁବିଧା ଦୃଷ୍ଟିରୁ ବର୍ତ୍ତମାନ ମୁଇଁ ଘରେ ଅଛି, ଚାଷ କାର୍ଯ୍ୟ କରିକିରି।
ଆଉ ମୁଇଁ ଆଡ଼ଭୋକେଟ୍ ପ୍ରଫେସନରେ ଅଛେ।
ଫିଜ୍ ଫିଟା ନାଇଁ ନେବାର ବୋଇଲେ, ଫିଜ୍ ଫିଟା କାଟି ନାଇଁ ନେବାର ବୋଇଲେ। ନାଇଁ ହେଲେ ହଁ ଫିଜ୍ ବାହାର କରିନେସି।
ଗୋଟେ ପୁଅ ଲ ଗ୍ରାଜୁଏଟ୍, ଆରମ୍ଭ BSc second year. ମୋର ଦୁଇଟା ପିଲା, ଗୋଟେ ପିଲା ଡିପ୍ଲୋମା କରିକରି ଇହାଦେ ଅନସୁନ ରେଡ଼ିନୁ ଗୋଟେ ଥର୍ମାଲ ପ୍ଲାଣ୍ଟରେ କାମ କରୁଛି, ଗୋଟେ ଟ୍ରାକ୍ଟର।
ଚାଷ କମାର କରସି ଆଉ ମୋର୍ ପିଲା ଛୁଆ ଟୁକେଲ୍ ତିନିଟା, ପିଲା ଗୁଟେ। ଆଉ ବଡ଼ ଟୁକେଲ୍ ବଟେ ସାରିଲିନ, ଦୁଇ ନମ୍ବରଟା ବିଏ କରିଛେ, ତିନି ନମ୍ବରଟା ମେଟ୍ରିକ୍ ପାସ୍।
ମୋର ପିଲା ଛୁଆ ତିନିଟା, ବଡ଼ ଛୁଆ ପଢ଼ି ସାରିଲା, ଆଉ ଗୋଟେ ନୁନିଟେ ବିହା କଲି ଲକଡାଉନ୍କେ, ଯେ କାହାକେ ମୁଇଁ ନାଇଁ ଜଣେଇ। ମୋ ଭାଇମାନଙ୍କ ସେ ଲାଗି କ୍ଷମା ମାଗୁଛି। ଆଉ ମୋର ସାନ ଝିଅ +2 ପଢ଼ୁଛି।
ମୋର ଦୁଇଟା ଛୁଆ ପୁତା, ପିଲା ଦୁଇଟା। ବଡ଼ ପିଲା ବିଏ ପାସ୍ କରିଛେ ଆଉ ଇହାଦେ SIS company security supervisor ଅଛି। ଆଉ ସାନ ପିଲା ମେଟ୍ରିକ୍ ପାସ୍ ନାଇଁ କରି, ଫେର୍ ଲାଗି ସେ ପଢ଼ି ନାଇଁ ପାରିଲା ଅଛି, ଆଉ ଚାଷବାସ କରୁଛି।
ଜୟ ଜଗନ୍ନାଥ ଜଗତ ଠାକୁର, ବନ୍ଧୁ ପଞ୍ଚାଶୀକୁ ମୋର ସୁଖେ ରଖିଥାଅ। ମୋର୍ ନାଁ ଗନ୍ଧର୍ବ ଭୋଇ, ଗାଁ ମଙ୍ଗଳପାଲି। ମୋର୍ ଝିଅ ଦୁଇଟା, ପୁଅ ଗୋଟେ। ଝିଅ ଦୁଇଟା ମୁଇଁ ପଠେଇ ସାରିଲିନ, ପୁଅଟା ଏଇଥର ରେଲୱେରେ ପାଇଛି।
ଝିଅ ବିହା କଲିନ ଆର୍ ପୁଅ ଘରେ ଅଛନ୍, ଚାଷବାସ କରିକିରି ଆମେ ରହିସୁଁ।
ସବୁ ବନ୍ଧୁମାନଙ୍କୁ ସ୍ୱାଗତ। ମୋତେ ପ୍ରାୟ କମ୍ ଦେଖିଥିବେ ଇ ଏରିଆରେ, ଫିର୍ ବି ମୋର ନାଁ ଜିତେନ୍ଦ୍ରିୟ ସାହୁ, ଜାଣିଥିବେ କି ନାଇଁ କେଜାଣି। ଗାଁଟା ଆକ୍ଚୁଆଲି ଯଦି ଦେଖିବେ ମୋର ତିନିଟା ଗାଁ, ଗୋଟେ ହେଲା ବେହେରାପାଲି ଜନମ, ଗୋଟେ ହେଲା ମାମୁଁ ଘର ଡୁସରବାହାଲ ଯେନୁ ରହିକରି ମୁଇଁ ପାଠ ପଢ଼ୁଥିଲି, ତିନି ନମ୍ବର ଏବେ ମୋର କର୍ମଭୂମି ଯେନୁ କି ଇ ଏରିଆରେ ନା ଟିକେ ବାହାରେ ରହୁଛେ, ସେଥିଲାଗି ମୋତେ ପ୍ରାୟ ସବେ ଟିକେ କମ୍ ଦେଖୁଥିବେ, କିନ୍ତୁ ଚିହ୍ନିଛନ୍ ବୋଧେ। ମୁଇଁ ବି ବାଇ ଫେସ୍ ସମସ୍ତଙ୍କୁ ଟିକେ ଟିକେ ଜାଣିଛେ, ନାଁ ଟିକେ କମ୍ ଜାଣିଛେ। ଫିର୍ ବି ବନ୍ଧୁ ପଞ୍ଚାଶୀର ସବୁ ବନ୍ଧୁମାନଙ୍କୁ ଅନୁରୋଧ, ଯେନ୍ତା ଆମେ ଆମର ଦିଲ୍ଲୀପ ଭାଇ କହିଗଲେ ଯେ 17 ଜଣଙ୍କୁ ଆମେ ଆଗରୁ ହରେଇ ସାରିଛୁ, ତ ଆମେ କମ୍ ସେ କମ୍ ଏନ୍ତା କାମ କର୍ମା ଯେ ଆମର ବଜେ ସେ ଆମେ ଆଉ ଆମକୁ ନାଇଁ ହରମା। ସବୁ ବର୍ଷ ଆମେ ଯେନ୍ ଭେଟ ପଡ଼ମା, ଏଇ ସବୁ ମୁହଁମାନଙ୍କୁ ନେଇକରି ଆମେ ସମସ୍ତେ ଭେଟ ପଡ଼ମା, ଆଉ ସମସ୍ତେ ସମସ୍ତଙ୍କ ଦେହ।
ମୁଇଁ ମୋର୍ ଘର ବେହେରାପାଲି, ନାଁଟା ରାଧେଶ୍ୟାମ ପ୍ରଧାନ। ମୋର ତିନିଟା ଝିଅ, ବଡ଼ ଝିଅ ପିଜି ସାରିଛେ, ଦୁଇ ନମ୍ବର ଝିଅ ପିଜି ଆଡ଼ମିସନ୍ କରିଛେ, ତିନି ନମ୍ବର ଝିଅ +3 ସେକେଣ୍ଡ ଇୟର୍ କରୁଛେ। ମୁଇଁ ଗାଁରେ ବରା ପକୋଡ଼ି ଦୋକାନଟେ କରୁଛି।
ସୋସାଲିଷ୍ଟ ଆପଣ।
ଚାଷବାସ କରି ଚଲୁଛେଁ। ଆଉ ମୋର୍ ଗୋଟେ ପୁଅ ତାର ବିହା ବି କରିସାରିଲ, ହେଲେ ଆମେ ଦୁଇ ବାପ ଗୋଟେ କଳାରେ ଅଛୁ। ଯେନ୍ ଆମେ ଗୀତ ବାଦ୍ୟ ହେଲେ ଆମେ ଯାଏସୁଁ। ମୋର୍ ପୁଅ ଇହାଚିନି 40-50ଟା ପିଲା ଧରିକିରି କୀର୍ତ୍ତନ କରୁଛେ ଆଉ ଚାଷ ବି କରୁଛେ। ଏତ୍କି କହିକିରି।
ବାଉଁଶ ଗଛ ମୁଁ ହେବି ତୁମ ଧରରେ ଲାଗି ରହିଥିବି, ରାଧା ନାମ ଗାଉଥିବି ପ୍ରଭୁ।
ରାଧା ନାମ ଗାଉଥିବି, ଗୋପରେ ଜନମ ଦିଅ, ଗୋପରେ ଜନମ ଦିଅ ପ୍ରଭୁ ମତେ, କେନ୍ଦୁବାଡ଼ି ଧରିଥିବି, ତୁମ ସାଥେ ରହି ବାଛୁରୀ ଚରାଇ ଦିନ ମୋର ବିତାଇବି। ପ୍ରଭୁ ହେ, ଦୁଃଖ ମୋର ଭୁଲି ଯିବି, ପ୍ରଭୁ ହେ, ଦୁଃଖ ମୋର ଭୁଲି ଯିବି।
ଛୁଆ ପିଲା ତିନିଟା, ଜଣେ ଗୋଟେ ବଟାଲିନ ପୁଅ।
ବାବୁଟେ ନନୀଟେ, ବାବୁ ମେଟ୍ରିକ ପଢିଛେ, ନନୀ +2, ଚାଷ ବାଡ଼ି।
ବାଲି ମୋର୍ ଚାଷବାସ କର୍ସି। ତିନିଟା ଛୁଆ, ଗୋଟେ ପିଲା ଲେକ୍ଚର ଅଛେ ବଲାଙ୍ଗୀରରେ, ଆଉ ଗୋଟେ ବାବୁ ଚାଷ କର୍ସି, ଝିଅଟେ ପଠେଇ ସାରିଲିନି।
85 ବ୍ୟାଚ୍ ମୋର ସମକୁ ଜୁହାର। ଆରୁ ମୁଇଁ ଇହାଦେ ସୋହେଲା ହଳଦୀ ବେଲାନେ ଯାଇକିରି ସୋହେଲାନେ ରହୁଛେ। ମୋର କୌଳିକ ବ୍ୟବସାୟ ବାନ୍ଧ କଳାରେ ମୋର ସବୁ ଜିନ୍ଦଗି ହେ।
ସାରିଛେ, ବାବୁ କଲିକତା ନ ପଢୁଛେ, MSc କରୁଛେ।
ମୋର ଦୁଇଟା ପିଲା, ବଡ଼ ପିଲା ଭୁବନେଶ୍ୱର ଟେରେଡେଣ୍ଟରେ MCA କରୁଛେ, ମୋର ସାନ ପିଲା ମେଟ୍ରିକ।
ତୁମେ କାଣା କରୁଛ? କିଛି ନାଇଁ କହିଲ ଯେ ଖମାରୀ ବାବୁ।
କିରାନା ଦୋକାନ ଅଛି ଆଉ ଚାଷବାସ।
ମୋର୍ ନାଁ ଚନ୍ଦ୍ରମଣି କାଲୁ, ଇଚ୍ଛାପାଲି। ମୋର୍ ବଢ଼େଇ କାମ ହେ। ଆଉ ବାବୁ ଗୋଟେ ପ୍ରାଇଭେଟ କାମଟେ କରୁଛେ, ଆଉ ଗୋଟେ ନୁନିର ବିହା କରି ସାରି ନେଇଛେ, ଆଉ ଗୋଟେ ନୁନି ମ୍ୟାଟ୍ରିକ ପଢ଼ିକରି ଘରେ।
ମନେ ପଡ଼୍ସି ଗୋଟେ କଥା, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଯୋଗୁ ଦେବତା ନର। ତ ଏନ୍ତା ଭଗବାନ ବି ଏନ୍ତା ମନୁଷ୍ୟ ଜନ୍ମ ନେସି, ଏନ୍ତା ସାଙ୍ଗେ ବେସବାର୍ ଲାଗି, ଏନ୍ତା ଗସ୍ତଲେ ବେସବାର୍ ଲାଗି, ଦୁଃଖ ସୁଖ ହେବାର୍ ଲାଗି। ଗୋଟେ ସାଧୁବାଦ ଜନଉଛେ, ଯେନ୍ ମାନେ ଚିତ୍ତକେ ସ୍ୱତନ୍ତ୍ର ଭାବେ ମୁଇଁ ଜନାମି। ବହୁତ ଦିନ ପରେ ଯେନ୍ ରହିଥିଲା ସେଟାକେ ଫେର୍ ସାକାର କଲା। ଆଉ ମୁଇଁ ହଉଛେ ଦରିଦ୍ର ପ୍ରଧାନ, ଅଧିକାଂଶ ମତେ ନାଇଁ ଜାଣିଥିବେ ବି। ମୁଇଁ ଚକରକେନ୍ କଲେଜରେ 30 ବର୍ଷ ହେଲାନ ଅଧ୍ୟାପକ ଅଛେ, ଆଉ ମୋର୍ ଅନେକ ସାଙ୍ଗମାନଙ୍କର ପିଲା ଛୁଆମାନଙ୍କୁ ମୁଇଁ ପଢ଼େଇଛେ। ଆଉ ଫେର୍ ବି ମୁଇଁ କହୁଛେ ଯେ ଇ ବାବଦରେ, ପଢ଼ାଶୁଣା ବାବଦରେ କାହାର ଯଦି କେନ୍ସି ପ୍ରକାର ସମସ୍ୟା ହେବା ମୋର୍ ସାଙ୍ଗମାନଙ୍କର, ସେମାନେ କହିବେ। ମୋତେ ଗୋଟେ କଥା ଦୁଃଖ ଲାଗ୍ସି, ନା ଲେଖି ଯାସନ୍ ଯେ ମୋତେ ଆଜ୍ଞା ଆପଣ କରସନ୍, ହେ କଥା ନାଇଁ କହିବେ ସିଧା। ମୁଇଁ ଯେନ ଥିବି ବି, ମୁଇଁ ଯିଏ ଯେନ୍ଟା ହେଇଥିବ ବି, ଲଲିତ ଜାଣା ହେଇଥାଉ, ସେ ଜିତେନ୍ଦ୍ର ଜାଣା ବି ହେଇଥାଉ, ସେ ସାଙ୍ଗ ସାଙ୍ଗ ଜିତେନ ଜିତେନ ହେଥୁ, ତାର ମାନେ କିନି ଆଜ୍ଞା ଆପଣ କଥା ନୁହେଁ ସେ।
ଚୌକି କହେସୁ।
ମୋର୍ ନାଁ ବାବୁଲାଲ ଖୁଣ୍ଟିଆ, ମୁଇଁ ବିଏସ୍ଏଫ୍ରେ ଥିଲି, ଏବେ ରିଟାୟାର୍ଡ଼ ହେଇଛେ। ଆଉ ମୋର୍ ପୁଅ ଦୁଇଟା, ଗୋଟେ ପୁଅ ପଢ଼ୁଛେ ଦିଲ୍ଲୀରେ, ସାନଟା ଦିଲ୍ଲୀ ୟୁନିଭର୍ସିଟିରେ, ଏଇଟା ଫାଇନାଲ୍ ଇୟର୍ ତାର ଗ୍ରାଜୁଏସନ୍। ଆଉ ବଡ଼ ପୁଅଟା ଚାକିରି କଲାନ ଭୁବନେଶ୍ୱରରେ, ରିସର୍ଚ୍ଚ ଆସୋସିଏଟ୍ରେ ଜବ୍ କରୁଛେ ସେ ଭୁବନେଶ୍ୱରରେ।
ଟିକେ କଲେ
ଧନ୍ୟବାଦ।
ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ହେ ଆଉ ସମସ୍ତଙ୍କୁ ସ୍ୱାଗତ ହେ। ତ ବହୁତ ଦିନ ପରେ ଆମର ଫେରିକା ଭେଟଘାଟ ହେଇଛି, ଆଉ ମୋର କିଛି କହିବାର ଆଗନୁ ମୁଇଁ ଆମର ସ୍କୁଲ ସମୟର କିଛି ସ୍ମୃତି ଗୋଟେ ଗୋଟେ କହିବାର ଲାଗି ଚାହୁଁଛି ଯେ ଆମେ ତ ଦୂର ଗାଁ ନଉଥିଲୁ, ଆଉ ହାଇସ୍କୁଲରେ ସେ ସମୟରେ ଗାଁ ପିଲାମାନଙ୍କୁ ଆମର ଯେନ୍ ବନ୍ଧୁମାନେ ଅଛନ୍ ସୋହେଲାର, ଟିକେ ଅଲଗା ଦୃଷ୍ଟିରେ ଦେଖୁଥିଲେ। ଇହାଦେ ଲାଗି କିଛି ନାହିଁ, କିନ୍ତୁ ସେ ସମୟର କଥା ଆମକୁ ଟିକେ ଡରଉଥିଲେ। ଭଲେ
ଯୋଗୁ ସଜାତ କରାଇଥିବେ।
ଆମେ ଆମେ ହିନ୍ଦୀ, ମୁଇଁ ହିନ୍ଦୀ ବାଲା ଥିଲି, ହିନ୍ଦୀ ବାଲା
ମାନେ ଡରେଇଥିଲେ, ଆଜ ହିସାବ କର୍ମା।
ମୁଇଁ ହିନ୍ଦୀ ବାଲା ଥିଲି, ହିନ୍ଦୀ ସେକ୍ସନରେ। ଆଉ ହିନ୍ଦୀ ସେକ୍ସନରେ ସବୁ କିଏ ଥିଲେ ଜାଣିଛ ତ? 9 କ୍ଲାସର ଡି ସେକ୍ସନରେ ଗୋଟେ ମତେ ସବୁଦିନ ମନେ ପଡ଼୍ସି ଗୋଟେ କଥାଟେ। ଖାଇ ଜୁଟି ହେଇଥିଲା, ଆଉ ଖାଇ ଜୁଟି ବୋଲକେ ଜରିଥୁ ମୁଢ଼ି ଗୁଡ଼ା ଆଣିକିରି ମୁଇଁ ଖାଉଥିଲି। ରାମ ଯେନ୍ ଥିଲେ, ଆଜି ନା ସେ ହେଇଛନ୍, ତାଙ୍କ ସାଙ୍ଗେ ମୋର ସବୁଠାରୁ ବଡ଼ ଦୋସ୍ତ ଥିଲେ। ତ ଏମାନେ ଖାଇକିରି ଆସିଲେ ସୋହେଲାନ, ଦେଖିଲେ ମୁଢ଼ି ଖାଉଛ, ମୁଢ଼ି ଖାଉଛ ବେ ବୋଲେ। ହେଁ, ତ ଆମର ଯେନ୍ ଠାକୁର ବୋଲି ଜଣେ ଥିଲେ, ଅଛନ୍ତି, ଆମର ଯୋଗୁ ଭାଇ,
ଦିଲୀପ ଠାକୁର ନା ଆସିବେ ଲାଗୁଛି।
ସେ ଦିଲୀପ ବୁଟି ଏନ୍ତାକିରି ମତେ ଗୋଟେ ଇ ଫାଲେ ଦୁଇ ଜଣ, ସେ ଫାଲେ ଦୁଇ ଜଣ କହିଲେ, ଆଉ ଇଆଡ଼ୁ ଫିକିଲେ ଯେ ସିଆଡ଼େ ଦୁଇ ଜଣ ଛିଡ଼ିଲେ। ହୁଏତ ତାଙ୍କର ମନେ ନଥିବା, କିନ୍ତୁ ମୋର ପୁରା ମନେ ଅଛି। ଆଶ୍ଚର୍ଯ୍ୟ କଥା, ଜଣେ ହାତ ଜଣେ ଗୋଡ଼ ନା ଝୁଲେଇ ଝୁଲେଇ ଫିକି ମତେ ବହୁତ ମନେ ପଡ଼୍ସି। ହୁଏତ ସେଇ ସମୟରେ ମୁଇଁ ବହୁତ ଡରି ଯାଇଥିଲି, ଆମେ ପୁରା ଅତି ସାଧାରଣ ଥିଲି, କିନ୍ତୁ ଏବେ ବହୁତ ମଜା ଲାଗ୍ସି।
ତାକୁ ମାନେ ଗିର୍ଜା ମାଷ୍ଟର ରହୁଥିଲେ ବୋ, ବାକି ଲୋକ ଆଗେ।
ତେନ୍ତା ଅନେକ କଥା ଅଛି। ସେହଜାଦ ପଛେ ମୋ ସାଙ୍ଗେ ବହୁତ ସାଙ୍ଗ ହଉଥିଲେ, ମୋର ବହିରେ ଫଟୋ ବି କାଟି ଦଉଥିଲେ। ଆଉ ଥରେ ମୋ ଖାଇଜୁଟି ବୋଲେ ଗଲା ବେଲକେ ପଛଆଡ଼ୁ ମୋର ପ୍ୟାଣ୍ଟ ତଲକେ ଘିଚି ନେଇଥିଲେ, ସେଟା ବି ମନେ ପଡ଼୍ସି। ଏନ୍ତା ବହୁତ କଥା ମାନେ ଅଛେ, ଯେନ୍ଟାକି ଛୋଟ ଦିନର କଥା ତ ମରବାର ଯାକ ପାସରି ନା ହୁଏ। ଓଡ଼ିଆରେ ଗୋଟେ ପଦ ବି ଅଛେ ଯେ ମରଣ ତଳପେ ଅନ୍ତିମ ସପନେ ଥିବି ମୁଁ ଯେ କାଳେ ଶୋଇ, ତେବେ ହେଲେ ମନ ଏ ବାଲ୍ୟ ସ୍ମୃତିକୁ ପୋଛି ତ ପାରିବେ ନା। ଛୁଆ ଦିନର କଥା, ମଧୁର କଥା, ଏତେ ମିଠା, ଏତେ ମନେ ରଖବାର ଜିନିଷ ଯେ ମନ ମରିଯିବାର ଶୟନ ମାନେ ଶଯ୍ୟାରେ ଥିଲେ ବି ସେଇ କଥାଟା ସୋର କରିକି ତାହାକେ ବହୁତ ଖୁସି ଲାଗ୍ସି। ତ ସେ ଯାହା ବି ହଉ, ଏନ୍ତା ଆଉ ଅନେକ ଘଟଣା ମାନେ ଅଛେ ଯେନ୍ଟାକି ସମସ୍ତଙ୍କର ବି ହେଇଥିବା। ମୁଇଁ ଆମର ହାଇସ୍କୁଲରେ ଅଛେ, ଆଉ ମୋର ପିଲା ଛୁଆ ଦୁଇଟା ଅଛନ୍। ବଡ଼ଟା ଏଥର +3 ଫାଇନାଲ୍ ଇୟର୍ ଝିଅଟା, ଆଉ ପିଲାଟା +2 ସେକେଣ୍ଡ ଇୟର୍ ଏ ବର୍ଷ ପରୀକ୍ଷା ଦେଇଛେ। ଭଲ ପଢ଼ାପଢ଼ି।
ଘରେ କପଡ଼ା ବୁଣାବୁଣି କରସନ୍। ଆରୁ ମୋର୍ ପୁଅ ଦୁଇଟା, ମୋର୍ ଝିଅ ଗୋଟେ। ଝିଅଟେ ବିହା କରି ସାରିଲେନ। ମୁଁ ବସ୍ତ୍ରାଳୟ ଡାଇରେକ୍ଟର ବି ଅଛେ ଇହାଦେ, ସମ୍ବଲପୁରୀ ବସ୍ତ୍ରାଳୟ।
ପଣ୍ଡା।
ସେ ବୁବରା ଉପନ ଦେମି ବୋଇଲା।
ମୋର ବାବୁ ଗୁଟେ ବିହା କରି ସାରିଲିନ, ସେ ଇଲେକ୍ଟ୍ରିକ୍ ଦୋକାନ ଦେଇକରି ବସିଛେ, ମୁଇଁ କିରାନା ଦୋକାନ ଦେଇକରି ବସିଛେ।
85ର ସମସ୍ତ ଭାଇ ବନ୍ଧୁମାନଙ୍କୁ ଆଜି ମୁଇଁ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ଏଇଟା ଆମେ ସମସ୍ତେ ଗୋଟେ ଭେଟଘାଟ ହେଇଛୁଁ। ସମସ୍ତଙ୍କୁ ତ ଭଲ ଲାଗୁଥିବା, ମୋତେ ବି ତାର ସାଙ୍ଗେ ବହୁତ ଖୁସି ଲାଗୁଛି। ଆଉ ଏନ୍ତା ପ୍ରତିବର୍ଷ ଯଦି ଥରେ ଅଧେ ଆମେ ଭେଟ ହେଇପାରମା ବେଲେ ସମସ୍ତଙ୍କୁ ଖୁସି ଲାଗ୍ବା ବୋଲି ମୁଇଁ ଭାବୁଛି। ମୁଇଁ ସରୋଜ କୁମାର ମେହେର, ଗାଁ ବାଉଁସେନମୁରା। ବର୍ତ୍ତମାନ ଧୂସରବାହାଲ ଆଶ୍ରମ ସ୍କୁଲରେ ମୁଇଁ ପ୍ରଧାନ ଶିକ୍ଷକ ଭାବେ ଅଛେ। ମୋର ଝିଅଟେ MA ସାରିକିରି OPSC prepare କରୁଛେ, ଆଉ ପୁଅଟା ଭୁବନେଶ୍ୱରରେ ବିଟେକ୍ କରୁছে।
ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଟ୍ରେନିଂରେ ଅଛେ, ଯେନ୍ଟାକି 38 ବର୍ଷ ପୂର୍ବେ ଯେନ୍ ପଢ଼ୁଥିଲା, ସେନ ଆଜ୍ ଛୁଆ ହେଇକିରି ଛୁଆ ବାଗି ଟ୍ରେନିଂ କରୁଛେ। ସେଟା ମତେ ସବୁ କଥା ଆଗରୁ ସୋର୍ ଲାଗି ଯାଉଛେ। ଇହାଦେ ହାଇସ୍କୁଲଟା ବିରାଟ ପରିବର୍ତ୍ତନ ହେଇଗଲାନ, ସବୁ ସ୍ମାର୍ଟ ହେଇଗଲାନ। ଆର ହେଲେ ନାଇଁ ଥାଇ। ଆଜ୍ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଆମର ବ୍ଲାକବୋର୍ଡ଼, ପ୍ରୋଜେକ୍ଟର ସବୁ ଲାଗିଗଲାନ। ଏ ଦେଖ ବୋଲେ ଚକାଚକ ଦେଖ। ବୋଇଲେ ଅନେକ ସ୍ମୃତି ତ ଆମର ଅଛି। ସେନ ଗୋଟେ ଛୁଆଟେ ସ୍ମୃତିଟେ ମୋର୍ ସୋର୍ ଲାଗୁଛେ, କହିନେମି। ଆମର୍ 8 କ୍ଲାସ୍ର ଆମେ ଥିଲୁ ସି ସେକ୍ସନରେ। ଧ୍ରୁବ ଆଜ୍ଞା ପ୍ଲେଟ୍ ବୋଲି ପକନ୍ ଗୁଟେ ସୋର୍ କରୁଛନ୍ କେ, ଯିଏ ଆବସେଣ୍ଟ ହେଲେ ପ୍ଲେଟ୍ ଚେନ୍ନା ବୋଲେ ଆମେ ମୋରଟା ଯୁଡ଼େ ପ୍ଲେଟ୍ ପକେଇନି ପୋଡ଼ି ଯାଇଛେ। ସେ ଆଜ୍ଞା ପଇସା କଲେକ୍ସନ୍ କଲେ, ହେଲେ ଆଠନି ଗୁଟେ ଆନବାରଟା ବଢ଼େ କଡ଼ା ଥିଲା ହେତେ। ମନେ ଘରକେ ଯାଇକରି କନା ବୁବା କଲେଜ ଆନ୍ଧା ଦିଅନ୍, ଆନ୍ଧା ବି ଘରେ ଦେବାର୍କେ ମହା ମୁସ୍କିଲ। ବୋଇଲେ କାଁ କରିବୁ ରେ ବାବୁ ବୋଇଲେ କହି ବି ନି ହୁଏ ଏନ୍ତା ଏନ୍ତା ହେଇଛେ ବୋଲି। ବୋଇଲେ କାଁ ବଲସି ବୋଇଲେ ଜୋଗ୍ରାଫି ଫି ଚେନ୍ନା ଆଉ ହିଷ୍ଟ୍ରି ଫି ଚେନ୍ନା ଲାଗ୍ବା। ଛୁଆ ମାନେ ପଢ଼ା ଲେଖା ନି ଥି, କାଣା ବୋଲମା ବୋଲେ କାଁ ଫି ଗୁଟେ ନା ଧରବାକେ ପଡ଼ବା। ଆନିକରି ମତେ ଟିକେ ବାଧଲା, ଘର ଲୋକେ ବଡ଼ା ତରସରେ ଆନି ଗୁଟେ ଦେଇପାରିଲେ।
ଆମର ଛୁଆମାନଙ୍କୁ ଇହାଦେ ହଜାର ହଜାର ଟଙ୍କା ଆମେ ଦେଇପାରୁଛୁଁ, କିନ୍ତୁ ହେତ୍କି ଚାର୍ ଆନାର ଭ୍ୟାଲୁ ବି ଥିଲା, ଆଉ ଦେଇ ନି ପାରୁ। ତାରପରେ କହିଲି ଧୁବ ଆଜ୍ଞାକୁ, ଆଜ୍ଞା ଆମକୁ ପଛେ ଯାହା ପିଟିତେ ପିଟିତେ, ଇ ଫାଇନ୍ ଯେନ୍ କରୁଛନ୍ ଟିକେ ବାଧୁଛି, ଆମର ବୁଆ ମା କାଁ ଦୋଷ କଲେ ବୋଲେ। ହେ ଅଟକିଲେ ଆଜ୍ଞା, କଲମ ଥୁଇ ନେଲେ, କାଣା ଭାବଲେ, ମୋତେ ଦେଖିଲେ ତଲ ଉପରକେ। ତୋର ବୁଆ ପାଠ ପୁଟା ପଢ଼ିଛି କି ନେବ? ନାଇଁ ପଢ଼ି ଆଜ୍ଞା। ଜହ ବୋଇଲେ ଲାଲ ଶାଗୁଆ ଗାଁର ବାହାରି ଜାନ୍ସି କି ନି, ଯେନ୍ଟା ଲାଲ ଶାଗୁଆ, ହେଥିର୍ଲାଗି ଫାଇନ୍ କରାହେଇଛି।
ବନ୍ଧୁ ମିଲନକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ହେ। ଆଜ ଆମର ଗହଣରେ ଯେନ୍ମାନେ ନାଇଁନ, ଆପଣମାନେ ତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିସାରିଲେନ। ସେ ଅମର ଆତ୍ମା ମାନଙ୍କର ପ୍ରତି ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେଁ। ସେମାନଙ୍କୁ ତ ଭୁଲାବାର କଥା ନୁହେଁ ସେ। ଆଉ ବୋଧେ ଆମର ଶେଷ ନିଶ୍ୱାସ ଥିବା ତକ୍ ଆମେ କେହି ସେମାନଙ୍କୁ କି ତାଙ୍କର ବିଭିନ୍ନ ଆକ୍ଟିଭିଟିଜ୍ କି କେବେ ଭୁଲେଇ ନାଇଁ ପାରୁ। ଆଜ ଯେନ୍ତା ଆରମ୍ଭରୁ ଆମେ ହାରମୋନିୟମ ବାଜିଲା କି ସଞ୍ଜୀବ ବନିଆ ବନ୍ଧୁଙ୍କୁ ସୁର କରୁଥିଲା, ଯେତେବେଳେ କଥା ପଡ଼ିଲା ଡାକ୍ତର ପ୍ରଫୁଲ୍ଲ ବାରିକର କଥା ସୁର କରୁଥିଲା। ଏନ୍ତା ଅନେକ ଦୀପ ଆମର ଭିତରେ ଲିଭିଗଲାନ, ଯେନ୍ଟାକି ଆମେ ଚିନ୍ତାକେ ଆଣିଲା ବେଲକେ ଇମୋସନାଲ ହେଇଯାଉ। ଯାହା ବି ହଉ, ଦୀର୍ଘ ଦିନର ବ୍ୟବଧାନ ପରେ ଆଜ ଭୋଜି ରାନ୍ଧଲା ବେଲେ ସଜନକେ ରନ୍ଧା ସାଲେ ବସା ଲାଗୁଛି, ଯେନ୍ଟାକି ଦିନୁ ଥିଲେ ଏକଲା ଘାଣ୍ଟିକିରି ସବୁ ସାନିକିରି ଥୁଇ ନଉଥିତା। ପଇସା କଲେକ୍ସନ କର୍ମା, ରେଜିଷ୍ଟ୍ରେସନ କର୍ମା ବୋଲି ଦିଲୀପ ଭାଇକି ଖାତା ଧରା ଲାଗୁଛି, ସେ ତାର ଗୁଟେ ରଡ଼ା କିଲ୍ଲା ତ ସବେ ଆମେ ଧାଡ଼ି ବାନ୍ଧିକି ଠିଆ ହେଇକିରି ଆମର ନାଁ ଲେଖ ବୋଲୁଥିତା। ତ ଏନ୍ତା ବହୁତ ଲୋକ ଆମର ଭିତରେ ଆଜି ନାଇଁନ, ସେମାନଙ୍କୁ ମନେ ପକାବାର କଥା। ଏବଂ ବନ୍ଧୁ ମିଳନ ତ ଆରମ୍ଭ ହେଲା, ଏତାର ପରେ ବିଭିନ୍ନ ପ୍ରସ୍ତାବ ମାନେ ହେବା, ତାକେ କାର୍ଯ୍ୟକାରୀ କର୍ମା। ମଝିରେ ଗୋଟେ ଆଲୋଚନା ହଉଥିଲା ଯେ ପ୍ରତ୍ୟେକ ବର୍ଷ ଦଶହରାର ଏକାଦଶୀକେ ଯେହେତୁ ଗୋଟେ ଲମ୍ବା ଛୁଟି ଥିସି, ଆମର ବହୁତ ପିଲା ବାହାରେ ଚାକିରି ବାକିରି କରୁଛନ୍, ଲଲିତ ଭାଇ ଯେନ୍ତା ବାହାରେ ଏଷ୍ଟାବ୍ଲିଶ କଲାନ, ତ ମିଡ୍ ଅଫ୍ the term ଜଣେ ଆସି ନାଇଁ ବି ପାରେ। ମୁଇଁ ତ ଧନ୍ୟବାଦ ଦେମି ଆଜି ଲଲିତ ଭାଇ ଆଇଛି ଏତ୍କି ଦୂରିଆ ଜଗଦଲପୁରନୁ ଆମର ଲାଗି ବୋଲିକରି ଗୋଟେ ସାଧାରଣ କଥା ନୁହେଁ। ତ ହେନ୍ତା ଗୋଟେ ଲମ୍ବା ଛୁଟି ଭିତରେ ଯଦି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମକେ ରଖମା, ଦଶହରା ଦଶମୀ ପରେ ଏକାଦଶୀ ଦିନ ବହୁତ ବଢ଼ିଆ ହେବା, ସମସ୍ତେ ସେଟାକେ ଆସିପାରିବେ। ସବୁ ବର୍ଷ ସେ ଏକାଦଶୀଟା ଆମର ଫିକ୍ସ ହେଇଥିବା, ଯେତ୍କି ତାରିଖ ପଡ଼ୁ ଯେନ୍ ମାସ। ଦ୍ୱିତୀୟ କଥା ହେଲା ଯେ ଆମେ ଗୋଟେ ପରିବାର ମିଳନ ବି ଆରମ୍ଭ କରିଥିଲାନ, କିନ୍ତୁ ଏଇ ଯେନ୍ ଆମର ଭିତରୁ କିଛି ଜଣଙ୍କର ବିୟୋଗ ଘଟିଗଲା, ଆମକୁ ଗୋଟେ ଭାରାକ୍ରାନ୍ତ ଲାଗଲା, ସେମାନଙ୍କର ପରିବାରକେ ଡାକମା କିନି, ସେମାନେ ଆଇବେ କିନି, ଆଉ ଯଦି ସେମାନଙ୍କୁ ଛାଡ଼ିକିରି କଲା ଆମକୁ ଗିଲ୍ଟି ଲାଗଲା। ଏନ୍ତା ଗୋଟେ ଦ୍ୱନ୍ଦ୍ୱ ଭିତରେ ପଡ଼ିକିରି ଇଟା ହିଁ ଦୁନିଆ, ଇଟା ହିଁ ସମାଜ, ସେ ଭିତରେ ଆମେ ଆଉ ତାର ରାସ୍ତା ନାଇଁ ପାଇ ପାରିଲା ବୋଲିକିରି ଆମର ବନ୍ଧୁ ମିଳନ ବନ୍ଦ ହେଇଥିଲା। ନହେଲେ କେନ୍ସି କାରଣ ଆମର ବନ୍ଧୁ ମିଳନ ବନ୍ଦ ନାଇଁ ହେଇଥିଲା। ଆମର ଭିତରୁ ଜନ ଜନ କରି ମରତେଲ ଗଲେ, ଆର୍ ମରିଗଲା ପରେ ଆମକୁ ଗୋଟେ ଭାରାକ୍ରାନ୍ତ ଲାଗଲା ଯେ କାହାକେ ନେଇକିରି ଆମେ ବନ୍ଧୁ ମିଳନ କର୍ମା। ସେ ଭିତରେ ଫେର ଗୋଟେ ନୂଆ ବାଟଟେ ଖୋଜିକିରି ଦେଖିଲା କେନ ଗୋଟେ ତରାନୁ ଦୀପଟେ ଜଲୁଛେ, ଯେନେ ସେ ଦୀପ ଆଡ଼ିକେ ଆମେ ଅଗ୍ରସର ହଉ ଗଲା। କିଛି ପିଲା ନରେନ୍ଦ୍ର, ଚିତ୍ତ ସମସ୍ତେ ବାହାରିକିରି, ରାମ, ସବୁ ବହୁତ ପିଲା, ଦିଲୀପ ଭାଇ, ନାଇଁ ଆମେ ମିଲନଟେ କରୁ, ଯେତ୍କି ଲୋକ ବଞ୍ଚିକିରି ଅଛୁ, ଫେର ସେମାନେ କେତେ ଦିନ ତକ ବଞ୍ଚିବା ଯେ ଠିକ ନାଇଁ ନ। ଆଜ ଯେତ୍କି ଲୋକ ଭିତରେ ବି ଆସିକି ଜମିଛୁ, ଆଇବା ଦିନେ କାର କାଣା ହେବା ଯେ ଆମେ କେହି ନାଇଁ ଜାନି। ତ 10 ଲୋକ 5 ଲୋକ ଥିବାର ତକ ବି ବନ୍ଧୁ ମିଲନକେ ବଞ୍ଚେଇକି ରଖମା, ଇ ସପୋର୍ଟଟା ସଭେ ନେଇକିରି ଯାଉଁ। ଏବଂ ଆଇବା ଦିନେ ଇ ବନ୍ଧୁ ମିଲନକେ ଫେର ପାରିବାରିକ ବନ୍ଧୁ ମିଲନ ଯେନ୍ତା ଆମର କରିଥିଲା ସେନ୍ତା କରବା ଲାଗି ଚେଷ୍ଟା କଲେ ଆମର ପରିବାର ମାନଙ୍କର ଭିତରେ, ଆମର ଛୁଆ ପିଲାମାନଙ୍କର ଭିତରେ ଫେର ଗୋଟେ ପରିଚୟଟେ ସୃଷ୍ଟି ହେଇପାରବା, ଇ ବିଶ୍ୱାସ ମୋର ଅଛି। ଦୁଇ ନମ୍ବର କଥା, ଯିଏ ବିଜନେସ୍ କରୁଛେ ସେ ଏଷ୍ଟାବ୍ଲିଶ କରି ସାରିଲାନ, ଯିଏ କିଛି ବି ନା କରବାର ଚାଷ କରୁଛେ ଗାଁରେ ସେ ଗୋଟେ ପ୍ରତିଷ୍ଠିତ ଲୋକ, ତାର ବିନା ନାମଯଜ୍ଞ ମିଟିଂ ନାଇଁ ହେବାର କି ମନ୍ଦିର ପ୍ରତିଷ୍ଠା ମିଟିଂ ନାଇଁ। ଏଇଟା କେନା 85 ବେଜର ଗୌରବ ନୁହେଁ ସେ। ସବେ ଯେ IAS, IPS କି ଡାକ୍ତର, ଇଞ୍ଜିନିୟର ହେବେ ଏଇଟା କଥା ନୁହେଁ ସେ। କିନ୍ତୁ ଆଜ କହ ଯେନ୍ ଗାଁକେ ତୁମେ ଯାଅ, ବିନା 85 ପେଜ ବାଲା ପିଲାଟେ ଥାଇକରି ଗାଁର ନାମଯଜ୍ଞ ମିଟିଂ ବି ଯଦି ହେଇଗଲା ବୋଲେ ମୁଇଁ ମାନିନେବି। ସେନ୍ତା ଗୋଟେ ଅଛେ। ଆମେ ସେଦିନ ମିଟିଂ ଦିନ ଗୋଟେ ପ୍ରସ୍ତାବ ଦଉଥିଲି ଯେ ଇଟା ବି ସବୁ ବର୍ଷ ନର୍ସରୀ ବସମା, ସେଇ କଥା ଆମା ବେଲେ ଆମକୁ ମଜା ନାଇଁ ଆସେ। ଇଟାକେ ଆଉ ଟିକେ ରଙ୍ଗ ଦମା, ଆଉ ଟିକେ ମାର୍ଜିତ କର୍ମା, ବର୍ଷକ ଥରେ ବାହାର ଆଡ଼କେ ଗୋଟେ ପ୍ୟାକେଜ ଟୁର୍ ଯାଉଁ, 5 ଦିନିଆ 7 ଦିନିଆ। ସବେ ସଂକୀର୍ଣ୍ଣ ଜଞ୍ଜାଲରେ ଅଛନ୍। ଇହାଦେ ଦେଖ, ମୁଇଁ ଆଇଲି ଡେରିଠୁ, ଆଇଲା ଭିତରେ ଫେର 12ଟା ଫୋନ୍ ଯେ ଫେର ଗଲି ଯେ ଘଣ୍ଟେ ଛାଡ଼ିକରି ଆଇଲି। ସୋହେଲାନୁ ଥିବାର ତକ, ଏରିଆରେ ଥିବାର ତକ ଏନ୍ତା ହଉଥିବା। କେନ୍ ବର୍ଷ ପୁରୀ ଗଲା, କେନ୍ ବର୍ଷ ଶିରିଡି ଗଲା, କମ ସେ କମ 6 ଦିନ ଲାଗି 70 ଲୋକ ଥାନେ କେ ଖାଇମା, ଖାନେ କେ ଶୁଇମା, ଖାନେ କେ ମରମା। ଗୋଟେ ଟ୍ରେନ୍ ବୁକିଂ ଯେନ୍ ସଂକୀର୍ଣ୍ଣ ଖର୍ଚ୍ଚ ହେବା, ସବ ନିଜର ନିଜର ପଇସା ଦମା, ଜନକର ଜମା କର୍ମା, କେସିୟରଟେ କର୍ମା, ସେ ଖାତା ଧରିକି ଲେଖବା। ବର୍ଷକ ଥରେ ସେନ୍ତା ଯେନ୍ ଟାଇମଟା ସମସ୍ତଙ୍କର ଲାଗି ସୁବିଧା ହେବା ସେନ୍ତା ଟାଇମଟେ ଛୁଟି ମାସ। ଜୟନ୍ତ ଭାଇ ଓକିଲ ଅଛେ, କୋର୍ଟ ଛୁଟି ନାଇଁ ହେଲେ ନାଇଁ ଯାଏ, ଡେଲି 2000 ଟଙ୍କା କମାନି ଛାଡ଼ିକି ଯାଇ ପାରବା। ତ ସେନ୍ତା ସମର ଭେକେସନରେ ଯିମା, ସମସ୍ତଙ୍କର ଛୁଟି, ମାଷ୍ଟର ଲୋକ ପ୍ରେମରାଜ ମାଷ୍ଟର ଅଛେ, ଦରିଦ୍ର ଲେକ୍ଚର ଅଛେ, ସମକିର ଯେନ୍ତା ସୁବିଧା ହେବା ସମର ଭେକେସନରେ ହଉ କି କାଣା ହଉ, ଗୋଟେ ଗୋଟେ ପ୍ୟାକେଜ ଟୁର୍ କରୁ, ଏକଦମ ପୁରା ଏସି ବି ନା କାଟୁ, ସ୍ଲିପର କୋଚ କାଟମା ଆଉ ଫୁଲ ଗହମତ କର୍ମା, ଫେର ସେ ଜବାନୀ କେ ଫିରି ଯିମା, ଫେର ସେ ପିଲା ଦିନ କେ ଫିରି ଯିମା। ସେନୁ ଏସି ଫେସି ନାଇଁ ରହେ, ଥାର୍ଡ ଏସି ସେକେଣ୍ଡ ଏସି ଲଲିତ ଭାଇ ଗଲେ ସେକେଣ୍ଡ ଏସି ତ ଯାଉଥିବା ଦରକାର ନାହିଁ, ସ୍ଲିପର ତ ମୁଡ଼ି ମୁଖଲି ଧରିକରି ପେପର ପକେଇକରି ତଲେ ବସମା, ବେଲେ ଯାଇକରି ଆମର ବଚପନ କେ ଆମେ ଫିରି ପାଇମା। ନହେଲେ ଆମେ ବୟସରେ କେତେ ବୁଢ଼ା ହେଲା ନା ମୁଇଁ ନାଇଁ ଜାନି, ଲେକିନ ମନ ଭିତରେ ବଡ଼ ଭାଗି ଲୋକ ବୁଢ଼ା ହେଇଯାଉ, ଯେନ୍ଟା କି ଆମର ଲାଗି ବହୁତ ଖରାପ ହେ। ତ ଆମେ ମନ କେ ଯଦି ଜୁଆନ ରଖମା, ବୟସ ଆମକୁ କେତେବେଲେ ବି କମ୍ପିଟିସନ କରି ନା ପାରେ। ତ ସେଥିର୍ଲାଗି ସମକୁ ଅନୁରୋଧ, ବହୁତ ବଢ଼ିଆ ପ୍ରୟାସ ହେ, ବହୁତ କଠିନ ପ୍ରୟାସ ହେ। ଏତେ କମ ଦିନ ଭିତରେ 70 ଲୋକକୁ ଠୁଲ କରବାଟା ଗୋଟେ ସାଧାରଣ କଥା ନୁହେଁ, କିନ୍ତୁ ଇତାନୁ କଠିନ ସମୟ ଆମେ ମାନେ ପାର କରି ସାରିଛୁ। ଆଜିର ମୋବାଇଲ ହ୍ୱାଟ୍ସଆପ୍ ଗ୍ରୁପ ଯୁଗରେ ଆମେ ଏତ୍କି ଲୋକ ହେଇଛୁ। ସେତେବେଳେ ଗାଁ ଗାଁ ଫଟଫଟି ଧରିକିରି ଘର ଡାକି ପତ୍ରିକା ଦେଇଗଲା ବେଲେ ଯାଉଥିଲା ଆଉ ପିଲା ଠୁଲେଇଥିଲା ବେଲେ ସେଟା ଆମର ଲାଗି ଇଟା କେଡ଼େ କଡ଼ା କଥା। ଏହା ତ ଫୋନ କଲେ ଚିତ୍ତ ଦୋକାନ ବସିକିରି ବି ହଉଛି କି ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଲେ ଆମେ ଜାଣୁଛୁ। ତ ଯେନ୍ ଯେନ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଡ଼ିତ ନାଇଁନ ଆଉ ଆମର କ୍ଲାସମେଟ୍ ଆନ୍, ଆମେ ଯେତ୍କି ଲୋକ ଆଜ ଜମିଛୁ, ସମକିରର ଦାୟିତ୍ୱ ହଉ ଯେ ସେ ପିଲାକେ କମ ସେ କମ ଗ୍ରୁପରେ ଜଡ଼ିତ କରୁ। ମିଟିଂ ତ ବାରମ୍ବାର ନାଇଁ ହୁଏ, ଆଜ ଗୋଟେ ହେଲା ଫେର ଦଶରା ମାସେ କି ବର୍ଷେ ପରେ ହେବା, କିନ୍ତୁ ଆମର ବନ୍ଧୁ 85 ଗ୍ରୁପ ସେ ଆଟାଚ୍ ହେଇକିରି ଥାଉ। ଆଉ ଯେନ୍ ମାନେ ବିହା ବରପନ କର୍ମା, ବଡ଼ୁ ଘର କର୍ମା, ମଲା ମିର୍କିଟା ଜାଣା ହେଲା, ସମକୁ ଅନୁରୋଧ ହେ, ସବକୁ କାର୍ଡ ଦେବାର ନେନ, ଚିତର ଦୋକାନେ ଗୋଟେ କାର୍ଡ ଦିଅ ଆଉ ବନ୍ଧୁ 85 ତାର ନିମନ୍ତ୍ରଣଟା ଅପଲେଟ୍ ହଉ, ଯାର ଫଳରେ ଯାର ସୁବିଧା ଥିବା ସମସ୍ତେ ତ ଚେଷ୍ଟା କର୍ମା ନିଶ୍ଚିତ ଭାବେ ଯିବାର ଲାଗି। ଏନ୍ତା ହଉଛେ ବନେ ବନେ ଲୋକ ନିଜ ଲୋକକୁ ଛାଡ଼ି ଯାଉଛେ। ମୁଇଁ କେତେବେଳେ ଗୋବିନ୍ଦକେ ଛାଡ଼ିଦେଲେ, କେତେବେଳେ କୃଷ୍ଣ କାଲି ତାର ପୁଅର ବିହା ବେଲେ ମତେ ଡାକିଥିଲା, ତାର ଝିର ବିହା ବେଲେ ମତେ ସୋର ନାଇଁ କରିପାରିଲା, ପଛେ ବୋଲଛେ ହେନ୍ତା ହେଇଛେ ବୋଲଛେ। ମୁଇଁ ଯଦି ସେ ଗ୍ରୁପରେ କାର୍ଡଟା ବି ଛାଡ଼ିଥିଲେ ମତେ ଗୋବିନ୍ଦ କି ଚିତ୍ତ ଡାକବାର ଦରକାର ନାଇଁ ନ, ଚିତ୍ତର ଝି କିଏ ମୋର ଝି କିଏ, ଆମକୁ ଇଣ୍ଟିମେସନ ଦରକାର, ଇନଭିଟେସନ ଦରକାର ନାଇଁ ନ। ଆମେ ଇଣ୍ଟିମେସନ ପାଇଲା ଆମର ବନ୍ଧୁ 85 କାର ଛୁଆର କି କାର କାଣା ଅସୁବିଧା ଅଛି ମଲା ମିର୍କିଟିଆ ସେନିକେ ସଭେ ମାଡ଼ି ବସମା। ଆଉ ସମକର ସାମର୍ଥ୍ୟ ଅଛି ଯାହା କରିପାରମା, ହେତ୍କି ଅସୁବିଧା ଅଚଳରେ କେହି ନାଇଁ ନ। ତ ସେଟା ବି ଗୋଟେ ପରମ୍ପରା ରହୁ ଯେ ଯାର ଯେନ୍ଟା ଫଙ୍କସନ୍ କର୍ମା, ଯେନ୍ଟା ନିମନ୍ତ୍ରଣ କରବାର କଥା, ବନ୍ଧୁ 85 କେ ସିଧା ଆମର ଗ୍ରୁପରେ ଡାଉନଲୋଡ କରୁ, ଯେନ୍ଥିରେ ଗ୍ରୁପରେ ଦେଖିକରି ଆମେ ସଭେ ସେଟାକେ ନିମନ୍ତ୍ରଣ ବୋଲିକି ଗ୍ରହଣ କର୍ମା। ଆଜି ଗୋଟେ ରିଜୁଲେସନ କରୁ, ଅଲଗା ଇଣ୍ଡିଭିଜୁଆଲ ଇନଭିଟେସନ ଯିଏ ଯାହାକି ଦେଇପାରିଲା ଦଉ, ମନା ନେନ, କିନ୍ତୁ ଆମେ ସେଥିର ହକଦାର ନୁହଁ। ବନ୍ଧୁ 85 କେ ଡାକଲା ବେଲେ ମତେ ବି ସେ ଡାକଲା। ଇ ପ୍ରକାର ଗୋଟେ ନିଷ୍ପତ୍ତି ଆଜି ନଉ ବୋଲି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ। ଆଉ ମୋର ତ ଡେରି ମ୍ୟାରେଜ ହେଇଥିଲା 2006ରେ, ମୋର ଝିଅଟା ଏଥର CBSE matric ପରୀକ୍ଷା ଦେଇଛେ, ପୁଅଟା 7 କ୍ଲାସ୍ ପଢୁଛେ। ବାପା ମା ତ ନାଇଁ ନ ଏ ଦୁନିଆରେ, ମା ବି 2017ରେ ଖରାପ ହେଲେନ। ଆଉ ଅଛୁ ସହେଲାରେ ଚଲୁଛୁ ଠିକ ଠାକ ସମସ୍ତଙ୍କୁ ଧରିକରି। ଦାଦା ଅଛ, ଦାଦା ଅଛି, ଦାଦା
ମୋର୍ ପିଲାର ବିହା ଅଛି 23 24 ତାରିଖ। ତ ସକାଳେ ବୋଇଲି ମୁଇଁ 12 ଲୋକ ଲେବର ଲାଗିଛନ୍ ଯେ ବୋଇଲି ତୁମେ ଟିକେ ଲେଟ୍ ଗଲେ ନାଇଁ ହୁଏ କେଁ ବୋଇଲେ ଘରି। ମୁଇଁ ଲଲିତ 5000 କିଲୋମିଟର ନୁ ହେଲା, ଜିତେନ୍ଦ୍ରିୟ କଟକ ନୁ ହେଲା, ଆର୍ ମୁଇଁ କେନ୍ ବାହାରୁ ଯିମି କାଣା ବୋଲେ ନସ୍କାନ ହେବା ବୋଲେ ଦୁଇଟା ଲେବର କି ତିନିଟା ଲେବର ବସି ନେବେ।
କିଛି କଥା ନାହିଁ।
ମୁଇଁ ଯିମି ବୋଲେ ତୁମେ ସାଙ୍ଗେ ସାଙ୍ଗେ ଯିବ ବୋଇଲେ ସେନେ କପଡ଼ା।
ଗୋଟେ ତରକାରୀ ହଉ ଭୁବନେଶ୍ୱର।
ତଥାପି ଏକ ବଜେ ଏଇ ଯୋଉ କେଡ଼େ ଭାଷଣ ମାରୁଛି।
ଆମେ ଜିତେନ ବି ଭୁବନେଶ୍ୱରରୁ ଆବାଟା ଗୋଟେ ବହୁତ ଦୁରିଆ ନ ଆଇଛ।
ମୁଇଁ ଟିକେ 2 ବରଷ ହେଲାନ।
ଜିତେନ
ପୁଅଟା MBBS କରୁଛି, ଝିଅଟା ଇଞ୍ଜିନିୟରିଂ କରୁଛି।
ଭେଚୁର କରୁଛେ କହ, ଆମର କେତେ ଲୋକ MBBS ବୋଲବୁ ସମ ହାଇଟେକ୍ ରଟାକେ MBBS।
ହେଟା କୁହା ନାଇଁ ଯେ।
ବାରାଣସୀ ହିନ୍ଦୁ ୟୁନିଭର୍ସିଟି ନୁ ତାର ପୁଅ MBBS କରୁଛେ। BHU ରେ ସିଲେକ୍ସନ ହେବାଟା ସହଜ କଥା ନୁହେଁ। ମନ 2 କୋଟି ଅଛେ, ମୁଇଁ ସମ କେ ହାଇଟେକ୍ ନୁ ଆଡମିସନ କରିଦେଲି।
ହେତି ନ କରିପାର।
ସେଟା ବି ଗୋଟେ ବଡ଼ କଥା ଯେ ଓଡ଼ିଶାର ଟପର ହେଇଥିଲା।
ହଁ, ଭଲ ବଢିଆ, ବହୁତ।
ଓଡ଼ିଶାର ଟପର ହେଇଥିଲା। ବିଏଚୟୁ ରେ ପାଇଥିଲା ଏଇଟା ନୁହେଁ, ସେ ଓଡ଼ିଶା ଟପର ହେଇଥିଲା।
ବନ୍ଧୁ ପଞ୍ଚାୟତ
ସେଟା ବି ଗୋଟେ ବଡ଼ କଥାଟିଏ।
ଆଉ ତାହାକୁ କହିନେବୁ।
ଜଗଦୀଶ ଅଗ୍ରୱାଲ, ମୋର ଗୋଟେ ପିଲା, ସେ ବି ବିଏଚୟୁ ରେ ଏଗ୍ରିକଲଚର PG କରୁଛି।
ଲାଉଡ ସ୍ପିକର ଦେ।
ମୋରଟା ଜମି ବାଡ଼ି ଘିନା ବିକା କରିକି ମୁଇଁ ବି ମୋର ବିଜନେସଟା ଚଲେଇଛେ।
ହଁ, ଠିକ ଅଛି, ବଢିଆ।
ଆଉ ଭଗବାନଙ୍କ ଦୟାରୁ ମୁଇଁ ବି ଠିକରେ ଅଛେ। ଆଉ ଆମର କାଣା କି ଆକ୍ଚୁଆଲି ଆମେ କ୍ଲାସ୍ 8ରୁ ଯେନ୍ ଆମେ ସୋହେଲା ହାଇସ୍କୁଲରେ ପଢୁଥିଲୁ, ଆମର ବିଭିନ୍ନ ସେକ୍ସନ ଥିଲା, A B C D, ଚାରି ଚାରିଟା ପାଞ୍ଚ ପାଞ୍ଚଟା ସେକ୍ସନ ଥିଲା। ସେ ଭିତରୁ ଆମେ କେତେ ପିଲାକୁ ନେଇ ବି ଚିହ୍ନି, ଯେନ୍ଟା ଆମର ସେକ୍ସନରେ ଯେନ୍ମାନେ ଥିଲା, ମୁଇଁ ଅନିଲକେ କହୁଥିଲି, ଆମର ସେକ୍ସନରେ ଯେନ୍ମାନେ ପିଲା ଥିଲେ ସେମାନଙ୍କୁ ମେଜର ଚିହ୍ନିଛୁ, ବାକି ସେକ୍ସନ ପିଲାଙ୍କୁ ଆମେ ଟିକେ କମ୍ ଚିହ୍ନିଛୁ।
ନାଇଁ ଚିହ୍ନି ହେବା।
ଗାଁ ଗହଳି ପିଲାମାନେ ଯେନ୍ମାନେ ଥିଲେ ଆମେ କମ୍ ଚିହ୍ନିଛୁ। ଆମର ବେଲେ ବି କେନ୍ଟା ଯଦି ଆମର ଆଡୁ କେନ୍ସି ଭୁଲ ଭାଲ ହେଇଥିବ କେନ୍।
ଯେ।
ଆଗରୁ ଆଉ ସେ ଲଲିତ ଭାଇଆ ବି କହିଥିଲା ମତେ, ସମସ୍ତେ ଯେନ୍ମାନେ ଯାହାକୁ ପଚାରିଲେ ସମସ୍ତେ କହିଥିଲେ। ବାକି ଅନିଲ, ଆମର ସୁଶାନ୍ତ, ଦିଲ୍ଲୀପ, ଅଭୟ, ରାମ, ଯେତିକି ଲୋକ ନାଁ ମାନେ ସୋର ଦେବେ ତମକୁ ମୁଇଁ କହିଦଉଛେ, ସାଙ୍ଗସାଥି ମାନଙ୍କୁ କହିଦେବ। ମତେ କିଛି ଗୋଟେ ତମେ ଏଥିରେ ପୁରା ରିଲାକ୍ସ ଦେବ। ଏଥର ମାଫ କର, ନେକ୍ସଟ ଥର ମୁଁ
ପଛରେ ଟିକେ ଛାଡ଼ିକି ଲଗାଉଛେ ନା ତାର ଛୁଆ ନା।
ତୋର ନାଁ ରେଜିଷ୍ଟ୍ରେସନ କରି ଦଉଛେ।
ଡୋମେନ୍ ନେମ୍ ମୋର ମାଇଣ୍ଡ ଆସିଯାଇଛି ସୋହେଲା 85 ବ୍ୟାଚ୍ ସମସ୍ତଙ୍କୁ ଲିଷ୍ଟ କରିବି। ମୁଁ କେତେଟା କଥା କହିବି, ତାର ରଙ୍ଗ ଟ୍ରାନ୍ସଲେସନ୍ ନାଇଁ କର। ମୋର ବିଜନେସ୍ କ୍ୟାରିୟରରେ ମୁଁ ବହୁତ ଜାଗାରେ ଫେଲ୍ ହେଇଛି। By the grace of God ମୁଁ ଆଜି ସୁପର ସକ୍ସେସ୍। 9ଟା ଭାଷା ଜାଣିଲିନ, 12ଟା ଦେଶ ଟ୍ରାଭେଲ୍ କରିସାରିଲି, ବହୁତଟି ଆଇଡ଼ିଆ ଜେନେରେଟ୍ କରିସାରିଲି। ସୋ ମଚ୍। ମୁଁ ଫର୍ଷ୍ଟ ଟାଇମ୍ ମୋର କେତେଟା ବୁକ୍ସ ଲଞ୍ଚ ହେବା। I'm going to be a writer. Already 2017 ଅକ୍ଟୋବରରେ ମୋତେ ଗୋଟେ ହାର୍ଟ ଆଟାକ୍ ଆସିଥିଲା, ମୁଁ ବଞ୍ଚିଗଲି। ଆମେ ଏଇ ଗ୍ରୁପକେ ଯେତ୍କି ଲୋକ ଆଜ ମିସିଂ ଅଛନ୍, ମିସିଂ ମାନେ ଯେନ୍ ଅଲରେଡ଼ି ଏକ୍ସପାୟାର୍ଡ କରିଗଲେନ, ଯେନ୍ ଅଲଗ ଅଲଗ ଜାଗାରେ ଅଛନ୍ ଲେକିନ୍ କମ୍ବାଇନ୍ ନାଇଁ ହେଇପାରବା, ତାଙ୍କୁ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଆନୁ। ଠିକ୍ ଅଛି। ଓ ଯଦି ଆମେ ବର୍ଷକ ଥରେ ଏନ୍ତା ବସ୍ମା, ଗପସପ ମାରମା, ମौज ମସ୍ତି କରି ପଲାମା, ତ ସେନୁ ଆମର ଫୋକସ୍ ଏଣ୍ଡ ନାଇଁ ହେବା। ଆଡ୍ କରବାର୍ ଲାଗି ଚାହୁଁଛେ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଏକ୍ସଟ୍ରା ସ୍କିଲ୍ ସେଟ୍ ଦେଇଛି, ଏକ୍ସଟ୍ରା ଗୋଟେ ସ୍ପେଶାଲ ସ୍କିଲ୍ ସମସ୍ତଙ୍କ ପାଖରେ ରହୁଛି। ଠିକ ଅଛି। ବହୁତ ଲୋକ ଆଜ ଖୁଲିକିରି ସାମନେ ନାଇଁ ବତେଇ ପାରବା, କେତେ ଲୋକ ଫାଇନାନ୍ସିଆଲ ପ୍ରୋବ୍ଲେମରେ ବି ଅଛନ୍, କେତେ ଲୋକ ଏଜୁକେଟେଡ୍ ତ ହେଇଯାଇଛନ୍ ଲେକିନ୍ ଜବ୍ ନାଇଁ ମିଳିପାରେ। ସତେ
ପୁରା ସତ, ପୁରା ସତ।
ମୁଁ ଡିଟେଲରେ ଶୁଣୁଥିଲି ବହୁତ ପିଲାଙ୍କର କି ମୋର ଛୁଆ ପିଜି କରିଦେଇଛି, ମୋର ଏମଟେକ୍ କରୁଛି କି କାଣା କରୁଛି, ଲେକିନ୍ ରିଆଲିଟି ସେମାନେ ଯେନ୍ ବି ହାୟର କ୍ୱାଲିଫିକେସନ୍ କରିଛନ୍, କାଣା ସେମାନେ ସେ କ୍ୱାଲିଫିକେସନ୍ ଏନ୍ଜୟ କରୁଛନ୍? ସେ ଲେଭେଲ୍ ସେମାନଙ୍କୁ ମିଲୁଛି? ବହୁତ ଲୋକ ଆମେ ଚାଷ କରୁଛୁ ଆମର ଫ୍ରେଣ୍ଡ ସର୍କଲ୍ ଭିତରେ। ଆମର ହ୍ୱାଟ୍ସଆପ୍ ଗ୍ରୁପରେ ରିକ୍ୱେଷ୍ଟ ହେଲା, ମୁଁ ସେମାନଙ୍କ ସହିତ କଥା ହଉଥିଲି 2-3 ହଜାର ଟିଚରମାନଙ୍କୁ କମ୍ପ୍ଲେନ୍ ବି କରୁଛନ୍। ଆମେ ଥରେ କ୍ଲାସ୍ରୁ ବଙ୍କ ମାରିକିରି ଯାଇଥିଲୁ ଆମ୍ ତୋଡ଼ବାର୍ ଲାଗି। ମୋର ସାଙ୍ଗେ କିଏ କିଏ ଚାରିଟା ପିଲା ଥିଲେ, ମୋତେ ଇହାଦେ ମେମୋରିରେ ନାଇଁ ଏଟା। ତ ଆମର ଖିଡ଼କିରୁ ମାନେ ଝରକାରୁ ଦିଶୁଥିଲା, ଇସୁ ମାଷ୍ଟର ଥିଲେ କ୍ଲାସ୍ରେ। ମୁଁ ସେୟାର କରିଛେ ଚାରି ପାଞ୍ଚଟା ଫ୍ରେଣ୍ଡ। ଆଜ୍ଞା, ଏ ଚାରି ପାଞ୍ଚଟା ପିଲା କ୍ଲାସ୍ ଛାଡ଼ିକିରି ପଳଉଛନ୍, ଆମ୍ ତୁଲୁଛନ୍, ଯେଟାକି ରାନ୍ଧୁଛନ୍। ତ ମୁଁ ପହଲା ଗୁଟେକେ ପଠାଲି, ତୁ ଯା, କାଁ ବୋଲୁଛନ୍ ଶୁଣବୁ, ଆମେ ସବୁ ସନ୍ତୁଳିକି ଆନୁଛୁ। 1, 2, 3, 4। ଆରେ ସେ ମାରବାଡ଼ିକେ ଧରିକି ଆନ।
ଭୁଲ ୟାର କେ
ମତେ ବି ଡକା ହେଲା ଲାଷ୍ଟରେ। ତାରପରେ କହି ନା ମାଡ଼ ଖୁବ ହେଲା। ସେଥିରେ ଦୁଃଖ ନାଇଁ, ଦୁଃଖ ଇଟା ଅଛି କି ଇସୁ ମାଷ୍ଟର କହିଲେ ଯାଇ ସବୁ ଆମ ଆମର ଘରେ ଦେଇଗଲେ।
ବୁଦ୍ଧି କେତେ ଲଗାଲେ
ମୁସ୍କିଲ। ଆମେ ଆଜ୍ଞା ଆମ୍ ତୁଲୁଛୁ, ଏତ୍କି ମାଡ଼ ବି ଖାଇଲୁ, କମ ସେ କମ ଆମ୍ ତ ଦିଅ ଆମକୁ।
ସେଟା ବି ଆଜ୍ଞା ଗୁରୁଜୀଙ୍କର ଘରକେ।
ଫେର ଦେଇଯିବୁ।
ହଁ।
ପିଅନ ନି ଯା ତୁଇ।
ତାରପରେ ମ୍ୟାଥମେଟିକ୍ସରେ ମୁଁ ବହୁତ ଇଣ୍ଟେଲିଜେଣ୍ଟ ଥିଲି, ଫିର ବି ମୁଁ ଟ୍ୟୁସନ୍ ଯାଏ। ବଦମାସିରେ ମାଡ଼ ନାଇଁ ପଡ଼େ ଟ୍ୟୁସନ୍ ପଢ଼ିଲେ। କ୍ୟା ମାଷ୍ଟର ନା ଥିଲା ସେଟା ଆମର
କୁଞ୍ଜବିହାରୀ ସାହୁ ଲେଖେ।
କମ୍ ହାଇଟ୍ ଥିଲେ।
ଆନନ୍ଦ ସେଠ।
ଆନନ୍ଦ
ଇନ କୁଞ୍ଜବିହାରୀ ସାହୁ ପଢଉଥିଲେ ଗୋ। କୁଞ୍ଜବିହାରୀ ଲେଖେ।
Sorry, ME school.
ଗୁରୁ ମାଷ୍ଟର।
ନାଇଁ।
6 କ୍ଲାସ। ଗୁରୁ ମାଷ୍ଟର।
ବହୁତ ମେମୋରି ମାନେ ଅଛି।
ପିଲା ଛୁଆ ନାଇଁ କଲେଜ
ସରି।
ମୋର ଦୁଇଟା ପୁଅ ଝିଅ ଅଛନ୍। ଝିଟା ବଡ଼ ଅଛି ମୋର, ତାର CA final year ଅଛି ଇହାଦେ, ଚାର୍ଟାର୍ଡ ଆକାଉଣ୍ଟ ହେଇଯିବା ସେ। ଆଉ ମୋର ପୁଅଟା ଯିଏ ସାନ ଅଛି ଇହାଦେ, ସେ BBA second year ଅଛି। ସେ କହିଲା ମୋତେ କି ତାର ଆକ୍ଚୁଆଲି ସିଲେକ୍ସନ୍ ହେଇଥିଲା ନରସିଂହ ବମ୍ବେରେ, ଫିସ୍ ବି ପଠା ହେଇଥିଲା। ସେ बोला, पापा, मैं सिर्फ अपना टैलेंट के लिए एंट्रेंस दिया था, पैसा वापस मुझे। ସେ ମୋର ସାଙ୍ଗେ ରାଇସ୍ ମିଲ୍ରେ ବସି, ମୋର ରାଇସ୍ ମିଲ୍ଟେ ଅଛି ଆକ୍ଚୁଆଲି। ଇତାର ପହଲା ମୁଇଁ ବହୁତ ବିଜନେସ୍ ମାନେ କରୁଛେଁ, ବହୁତ ବିଜନେସ୍ ଫେଲ୍ ବି ହେଇଛେଁ, but I have learn a lot, ବହୁତ ଶିଖା ଅଛି। ବସ୍ ଜଗଦଲପୁର ଅଛି ମୁଇଁ। ଆମର ମିଲ୍ରୁ 50 ମିଟର ଦୂରୀରେ ଓଡ଼ିଶା ଅଛି, ହାର୍ଡଲି।
ବୋରିଗୁମା।
କୋଟପାଡ଼, କୋଟପାଡ଼। ଡିଷ୍ଟ୍ରିକ୍ଟ କୋରାପୁଟ।
କୋରାପୁଟ।
और ଆମର ଜଗଦଲପୁର ଯେନ୍ ଟାଉନ୍ ଅଛି, ମୁଁ ସବୁକୁ ଇନଭାଇଟ୍ କରୁଛି। ଆକ୍ଚୁଆଲି ହେ ଟାଉନଟା ନା ଗୋଟେ ମିନି ଇଣ୍ଡିଆ। ପପୁଲେସନ୍ ହିସାବ କଲା ବେଲେ ଇକ୍ୱାଲ୍ ପରସେଣ୍ଟେଜ ସବୁ କମ୍ୟୁନିଟି ଅଛନ୍ତି। ବ୍ୟୁଟିଫୁଲି ପ୍ଲାନ୍ଡ ସିଟି ଆଉ ଗଡ୍ ବ୍ଲେସିଂସ୍, ଏକ ସେ ଏକ ଟୁରିଷ୍ଟ ସ୍ପଟ୍ ଅଛି। ଘରୁ ଘରୁ ଟ୍ରେନ୍, ଯୋଡ଼େ ଟ୍ରେନ୍ ଷ୍ଟାର୍ଟ ହେଲା ନା। ପ୍ଲିଜ୍ ଅଲ୍ କମ୍, ସବେ ସବେ। ସୁଶାନ୍ତ ଯେନ୍ କହିଲା କି ଆମେ ବାହାରେ ତ ମୁଁ ଇନଭାଇଟ୍ କରୁଛି ସବୁକୁ।
କହିନି ମୋର୍ ଲାଗି 10 ଲାଖର ଘରଟେ ବନେଇ ନେଇଯା ବୋଲି କହିନି। କହିନି ମୋର 10 ଲାଖର ଘରଟେ ବନେଇ ନେଇଯାଏ ତାର ଲାଗି ବୋଲି କହିନି। 10 ଲାଖ ଟଙ୍କାର ଘରଟେ ମୋର୍ ଲାଗି ବନେଇ ନେଇଛି, ଷ୍ଟାଫ୍ କ୍ୱାର୍ଟରଟେ।
ରଡ଼ି କରି କହ ନବ।
ବୁଢ଼ା ବେଲେ ମୁଇଁ ଫଟୋ ଷ୍ଟୁଡ଼ିଓଟେ ଜତା ଆଉ ସର୍ଭିସିଂ ସେଣ୍ଟରଟେ ବି ଆରମ୍ଭ କଲିନ, ଆଉ ଚାଷବାସ ବି। ପିଲା ଗୋଟେ, ଟୁକେଲ ଗୋଟେ, ଝିଅଟା ବଡ଼େ, ସେ ଇହାଦେ GM college ପଢୁଛେ, ମ୍ୟାଥ୍ ଅନର୍ସ ନେଇଛେ, 90% ମାର୍କ ଅଛି। ସେ IMA ବି ପାଇଥିଲା ପ୍ରିନ୍ସିପାଲ। ସେ ଫ୍ଲାଇଟ୍ ଆମେରିକା ଯିବା ବୋଲିକିରି ତାକେ ମନା କଲି, ନାଇଁ ଯା ବୋଲିକିରି। ଆଉ ପୁଅଟା ଏମ୍ସ କଲେଜରେ ସମ୍ବଲପୁର ପଢୁଛି।
ପଞ୍ଚାୟତ କଲେଜ +3 ଫାଇନାଲ୍ କରୁଛି। ବୋଲେ ମୁଇଁ ଚାଷବାସ କରସି ଆର୍ ଚାଷ ଖେତ୍କେ ଯାଇଥିଲି। ଜଗନ୍ନାଥ ଭାଇ ମୋତେ ଫୋନ୍ କଲା, ଏ କେନ୍ତା କେନ୍ତା କରୁଛୁ ବୋଇଲା। ବୋଇଲେ ମୁଇଁ ଆଇଲି ଖେତୁ ଆର୍ ଯେତେବେଲେ ତମର ସବୁ ସାଙ୍ଗମାନେ ଆଇଥିବେ, ଏତ୍କି ବେଲ କରୁଛ ବୋଇଲା।
ହଁ, ଠିକ, ବଢ଼ିଆ କଥା, ବଢ଼ିଆ ବଢ଼ିଆ କଥା କହିଲା ସେ।
ବୋଇଲେ ମୁଇଁ ତରସର ଅଧା ପ୍ୟାଣ୍ଟ ସାର୍ଟ ପିନ୍ଧିଲି।
ମଙ୍ଗଳପାଲି। ମୁଇଁ ଚାଷ କରସି ଆଉ ଶାଢ଼ୀ ବି ବୁନସି, କପଡ଼ା, ସମ୍ବଲପୁରୀ ଶାଢ଼ୀ। ମୋର୍ ପିଲା ଗୁଟେ ବିଏ କରି କରି ଘରେ ଅଛି।
ଆଉ ହେବେ କି ନାଇଁ?
ଆଉ ମୋର୍ ପିଲା ଛୁଆ ଯୁଡ଼େ, ନିନିଟା ବଡ଼େ ଆଉ ବାବୁଟା ସାନ। ବାବୁଟା ଯେନ୍ତା ସିଭିଲ୍ ଇଞ୍ଜିନିୟରିଂ କଲା, ଇନୁ ଡିପ୍ଲୋମା ସାରିଲା କି ସେ ମାରୁତି ସୁଜୁକିରେ ଜଏନ୍ କଲା। ଇହାଦେ ମାରୁତି ସୁଜୁକିରେ ଅଛେ ତା ଆଉ ଅପର୍ଣ୍ଣା ମୋଟର୍ସରେ ଏଇଟା ଚାଲିଛେ ତାର କାମ ଧନ୍ଦା। ସେ ଡ୍ୟୁଟି ପଲେଇ ବେଲେ ମୋତେ ଲେଟ୍ ହେଲା ବି, ତାନେ ବାଇକ୍ ଗୁଟେ ନେଇ କାହାକେ ମାଗମି ବେଲେ ବାଇକ୍ କାହାରିଟା ନାଇଁ ଦେଲି। ବେଲେ ଠିକ୍ ଅଛେ ବାବା, ମୁଇଁ ପଲଉଛେଁ, ତୁମେ ଆସ, ଯେନ୍ତିକି ତୁମେ ଆଟେଣ୍ଡ କରବ। ଆଉ ଯେନ୍ତା କଲେ ତୁମର ସାଙ୍ଗମାନଙ୍କର ତୁମକୁ ହେଲେ ଖୁଜା ନାଇଁ ଲାଗୁଥିବା କେ ବେଲେ। ହଁ ବେଟା, ଖୁଜା ଲାଗୁଛି, ମୁଇଁ ଯିମି ଯେନ୍ତା କଲେ ବେଲେ, ଯେତେ ଟାଇମ୍ ହେଲେ ବି ଯିମି।
ପିଲା ମାଟି ଶିଖିଦିଅ ଯେ ତାର ବା ଫଟଫଟି ନୁ।
ଗୁହିର କହ ଆଗେ ଆଗେ ସିଆଡ଼େ ରାଜୁ କାମୁଛି ରେ।
ନା ଶୁଆବାର
ହଁ, ଠିକ କହ କହ, ଅନ୍ କରି କହ।
ମୋର୍ ନାଁ ବିକ୍ରମ ସାହୁ, ଗାଁ ବଙ୍ଗଲା, ଚାଷବାସ କରୁଛେ। ଲେଟ୍ ମ୍ୟାରେଜ୍ ହେ, ପିଲା ଛୁଆ।
ଆଚ୍ଛା।
ମୋର୍ ଗାଁ ହଉଛେ ବଞ୍ଜାରୀ।
ବଞ୍ଜାରୀ।
ମୋର୍ ଛୁଆ ପିଲା ତିନିଟା, ଦୁଇଟା ଝିଅ ବିବାହ କରି ସାରିଲିନ, ଆଉ ଗୋଟେ ବାବୁ ସେ ଆର୍ମିରେ ଅଛେ ଇହାଦେ ଦିଲ୍ଲୀରେ।
ଆଉ ମୋର ପରିଚୟ ହେଲା, ମୁଁ ସମାଜର ସହେଲା ବ୍ଲକ ପ୍ରତିନିଧି ଅଛେ ଦୀର୍ଘ 25-26 ବର୍ଷ ହେଲାନ। ଆଉ ମୋର ୱାର୍କ ହେଲା ମୋର ସୋସିଆଲ ୱାର୍କ ଟୋଟାଲି। ମାନେ ପଢ଼ିଲା ବେଲେ କିଛି ମାନେ ବିଜନେସ୍ ବାଲା ବି କରୁଥିଲା। 2015-16 ବି ଆମର ଟ୍ରାନ୍ସପୋର୍ଟିଂ କାମ ମାନେ ଯେତିକି ଟ୍ରକ୍ ଫ୍ରକ୍ ଲାଇନ୍ରେ କାମ କରୁଥିଲୁ, ଛାଡ଼ିଦେଲା ପରେ କେ ଟୋଟାଲି ମାନେ ସୋସିଆଲ ୱାର୍କରେ ଅଛୁ। ଆମେ ଆମର ହସ୍ପିଟାଲରେ ଆଜି 25-26 ବର୍ଷ ହେଲାନ, ଯେ ବି ଆମର ନିର୍ବାଚିତ ପ୍ରତିନିଧି ଆସୁଛନ୍, ପ୍ରକାଶ ଦେବତା ହନ୍ କି ମହମ୍ମଦ ରଫିକ ହନ୍ କି ଆଦି ପ୍ରେସିଡେଣ୍ଟ ଯେନ୍ ଅଛନ୍ ସୁଶାନ୍ତ ସିଂ, ତାଙ୍କର ପ୍ରତିନିଧି ହିସାବେ ମୁଇଁ ହସ୍ପିଟାଲରେ ଅଛେ। ଏଇଟା ବି ଗୋଟେ ଆଉ ସମସ୍ତଙ୍କୁ ବି ମୁଇଁ ବତେଇ ଦଉଛେ ଯେ ମେଡ଼ିକାଲର କେନ୍ସି ବି ପ୍ରୋବ୍ଲେମ୍ ହେଲେ ପ୍ରତ୍ୟେକ ହସ୍ପିଟାଲ ମୋର ମୋବାଇଲ ନମ୍ବର ମାନେ ବି ଅଛି, ଯେନ୍ତା ବି କଣ୍ଟାକ୍ଟ କରିବେ, ନା ତ ବନ୍ଧୁ 85 ଚିତା ପାଖେ ଖବର ଦେବେ। ଆମେ ତାକେ ବହୁତ ଅସୁବିଧା ପଡ଼୍ସି, କିଛି ନା ହେଲା କିଛି ତାକେ ସହଯୋଗ।
ଆଚ୍ଛା, ହଁ, ରାଇଟ୍ ରାଇଟ୍।
ଆଉ ଧନ୍ୟବାଦ ଦେଇଥିଲେ ଏଇ ଜଣେ ସେ ଭାଇ ସୁଶାନ୍ତ ଯେନ୍ତା କହିଲା, ଆମେ ଗୋଟେ କହିଲା ବୋଧେ କଥା କହିବା ଲାଗି ଡରୁଥିଲା। ଲେକିନ୍ ମୋର ପୁରା ମନେ ଅଛି, ଯେତେବେଳେ ଇନ୍ଦିରା ଗାନ୍ଧୀ ମରିଗଲେ, ସେତେବେଳେ ଫାର୍ଷ୍ଟ ଶୋକସଭାଟେ ସୁଶାନ୍ତ ମିଶ୍ର ଅର୍ଗାନାଇଜ କରିଥିଲା ହାଇସ୍କୁଲରେ, ଆଉ ସମସ୍ତଙ୍କୁ କମ୍ପଲସରି କହିଥିଲା, ଯିଏ ନାଇଁ କହିବ ତମକୁ ଫାଇନ୍ ଦେବା କି କାଣା ଗୋଟେ ସମଥିଙ୍ଗ ଏନ୍ତା କହିଥିଲା। ଯେ ଆମେ ଠିକ୍ ମୁଇଁ କୁନୁ ଶାନ୍ତ ଯେନ୍ତାରେ ହେଲୁ, ଆମେ କହି କୁହା ଜାନୁ କେତେବେଳେ ବୋଲେ ଯାହା ଟିକେ ଟିକେ କହିଲୁ ଆଉ କହିବା ଷ୍ଟାର୍ଟ କଲୁ। ଆଜ କହି କହି ଏନ୍ତା ଗୋଟେ ମାହୋଲ ହେଲାନ ଯେ କହିବାର୍ ଲାଗି ବହୁତ ଜାଗାକେ ଆମେ ଯାଉଛୁ, ସଚେତନ ବାର୍ତ୍ତାଟା ଦଉଛୁ। ଚାଲ ସଂସ୍କୃତ ମାନେ ସଂସ୍କୃତକେ ଗଲା ପରେ ତ ସଂସ୍କୃତରେ ସେଟା ବି ଗୋଟେ ଦୁଃଖର କଥା ଯେ ଆମର ପୋଷ୍ଟ ମାଷ୍ଟର ଥିଲେ କି ଟିଚର ନେ ଆସି ସେ ଗୋଟେ କ୍ଲାସ୍ କରୁଥିଲେ ଆଉ ପଢ଼ବାର୍ ଲାଗି କହିଲେ କାରଣ ବହି ଟିକେ ପଢ଼ ବୋଇଲେ। ହିନ୍ଦୀ କ୍ଲାସ୍ର କଥା କହୁଛେ। କ୍ଲାସ୍ର ସବେ ହିନ୍ଦୀ ପଢ଼ିଲେ, ମୁଇଁ ତ ପଢ଼ି ନାଇଁ ଜାଣେ ନା। ଆମେ ସେ କେତେ ମାର୍କ ହେବା, ପାସ୍ ହେବା ବେଲେ ହେତ୍କି ଖାଲି ଜାଣୁ, ସବୁକେ ଲିଖିଦଉ ଆଉ ପାସ୍ କରିଦଉ। ମୁଇଁ ଦେଖିଲି ଯେ ଏକଲା ଖାଲି ସେ ବେଞ୍ଚରେ ଠିଆ ହେବା ଲୋକ ଖାଲି ମୁଇଁ ହେଲି, ମୁଇଁ ପଢ଼ି ନାଇଁ ଜାଣିଲି କ୍ଲାସ୍ ଭିତରେ। ଆଜି ଗୋଟେ ବଢ଼ିଆ ଗୋଟେ ସୌଭାଗ୍ୟର କଥା ଆମେ ଅଛୁ। ମୋର ସାଙ୍ଗେ ଆମେ ଗୋଟେ ବେଞ୍ଚରେ ବସୁଥିଲୁ, ମୁଇଁ, ଦିଲୀପ ଠାକୁର, କୁନୁ ଆଉ ସାନନ୍ଦ ସାହୁ।
କ୍ଲାସମେଟ୍ ପୁରା ବେଞ୍ଚମେଟ୍ ବି ହୋତା 8 କ୍ଲାସ।
ଯେନ୍ ପଢ଼ିଛୁ।
ସେ ମାନେ ବସୁଥିଲେ ଯେ।
ତମର ଦୁଇ ଲୋକ ତ ଯେ ଦିଲୀପ ଠାକୁରଟା ମିନି ଯେନ୍ତି।
ତ ଯେତେବେଲେ ବି ବସିଲେ କିଏ କ୍ଲାସ୍କେ ଯଦି ଆବା ହେଡ଼ମାଷ୍ଟରଙ୍କ ରୁମ୍କେ, ସେ କମେଣ୍ଟଟା କୁନୁ କହିବେ ଟିକେ ସିଗ୍ନାଲ ଦିନେ ବେଲେ ସାନ୍ଦ କହିବା। ଆଉ ସାନ୍ଦ ଗୋଟେ ଜଣକୁ ଢୁକଲା, ଏଣ୍ଟ୍ରି କଲା ବେଲେ ସାନ୍ଦ କହିଲା, ସେ ତାକେ ଝାଲକ କହିଲା, ଏ ଗୋଟେ ଝାଲ ପାକି ଦିଶୁଛ ଭାଇ। ଆଜି ଆମର ତିନି ଲୋକର ଭିତରେ ଗୋଟେ କୋଡୱାର୍ଡ ଅଛି, କୁନୁ, ମୁଇଁ ଆଉ ସାନ୍ଦ ତିନି ଲୋକ ଯେନ୍ ଭେଟଲେ କାଣା ଝାଲକ ବୋଲସୁ।
ଆଉ ଗୋଟେ ପୁଅ। ତିନିଟା ଝିଅ ବିହା କଲିନ, ଦୁଇଟା ଝିଅ ସିଭିଲ ଇଞ୍ଜିନିୟର ଆଉ ଗୋଟେ ପୁଅ ମେକାନିକାଲ ଇଞ୍ଜିନିୟର ଅଛି, ପିଲର ଇଣ୍ଡିଆ, ସେ ଅଛି ପୁଣେରେ ଅଛି। ଆଉ ଗୋଟେ ଝିଅ IASର ଲାଗି ମାନେ ପ୍ରିପାରେସନ୍ କରୁছে।
ଆଜି ଅତ୍ୟନ୍ତ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। ଆଜିର ଦିନଟି ଗର୍ବ ଓ ଗୌରବର ଦିନ। ୟାରି ମଧ୍ୟରେ ଆମମାନଙ୍କ ବନ୍ଧୁତାକୁ 38 ବର୍ଷ ବିତି ଯାଇଛି।
କିଏ ବାପା ତ କିଏ ଅଜା ହୋଇସାରିଛି। ଆମମାନଙ୍କ ମଧ୍ୟରେ କିଏ ହୁଏତ ବାପା ମାଆଙ୍କୁ ମଧ୍ୟ ହରାଇ ସାରିଲେଣି। ସେ ଯାହା ହେଉନା କାହିଁକି, ସାଂସାରିକ ନୀତି ନିୟମ ମଧ୍ୟରେ ଆମକୁ ସାମିଲ କରିବାକୁ ପଡ଼ିବ। ଯେତେ ଝଡ଼ ଝଞ୍ଜା ଆସିଲେ ବି ମଥାପାତି ସହି ନେବାକୁ ହେବ। ସବୁ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ଆମମାନଙ୍କୁ ଜୀବନରେ ଖୁସିର ପରିପ୍ରକାଶ କରିବାକୁ ପଡ଼ିବ। ସେଥି ନିମନ୍ତେ ଆମେମାନେ ଆମର ଯତ୍କିଞ୍ଚିତ ସମୟ ବାହାର କରି ଜୀବନକୁ ଉପଭୋଗ କରିବାକୁ ହେବ। ସେହି ଜୀବନର ହସ ଖୁସିର ପରିପ୍ରକାଶ ହେଉଛି ଆଜିର ବନ୍ଧୁ ମିଳନ। ବନ୍ଧୁଗଣ, ଆମ ଜୀବନରେ ଆମେମାନେ ଘର ସଂସାର କରିଛୁ, ଅର୍ଥ ଉପାର୍ଜନ କରିଛୁ, ବନ୍ଧୁବାନ୍ଧବ ମଧ୍ୟ ସମ୍ପର୍କୀୟ ହିସାବରେ ପାଇଛୁ, ମାତ୍ର ଉତ୍ତମ ବନ୍ଧୁଟିଏ ପାଇପାରିବା ସମ୍ଭବପର ବା କଷ୍ଟସାଧ୍ୟ ଅଟେ। ଆଜିର ଏହି ବନ୍ଧୁ ମିଳନ ଆମକୁ ଉତ୍ତମ ବନ୍ଧୁ ପାଇବା ପଥ ପରିଷ୍କାର କରିଛି। ଯଦିଓ ଆମେ ସମସ୍ତେ ସ୍କୁଲ ସାଥୀ ରୂପକ ବନ୍ଧୁ ଅଟୁ, ମାତ୍ର ଯୋଗାଯୋଗ ଅଭାବରୁ ଦୂରତ୍ୱ ବିତି ଯାଇଥିଲା। ଏହି ଦୂରତ୍ୱକୁ ନିବିଡ଼ତାର ରଜ୍ଜୁରେ ବାନ୍ଧିବା ପାଇଁ ଆଜିର ବନ୍ଧୁ ମିଳନ ଏକ ପ୍ରୟାସ ବୋଲି ଧରି ନେବାକୁ ହେବ। ଶେଷରେ ସମସ୍ତ ବନ୍ଧୁ ତଥା ସାଙ୍ଗସାଥି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା ସହ ଦୀର୍ଘ ଜୀବନ କାମନା କରି ମୋର ଆସ୍ଥାନ ଗ୍ରହଣ କରୁଛି।
କାଣା କେତେଟା କାଣା କାଣା କରୁଛ?
ମେମୋରି ଗୋଟେ କହ।
ଆଉ ଆଉ ରୋଡ଼ି କରି
ର ଟିକେ। ରେକର୍ଡିଂ ହଉଛେ।
କିରାନା ଦୋକାନ କରିଛେ ଛକେ। ଆଉ ମୋର ଛୁଆ ପିଲା ଯୋଡ଼େ, ଗୋଟେ ପିଲା ପଢ଼ୁଛେ, ଦୁଇଟା ଝିଅ ବି ପଢ଼ୁଛେ। ଝିଅଟା ରୋଟାରୀ ସ୍କୁଲରେ ପଢ଼ୁଛେ, ପୁଅଟା ପୁନାରେ ପଢ଼ୁଛେ। ପୁଅଟା MBA କରୁଛି ଇହାଦେ, ଆଉ ଝିଅଟା +2 ସେକେଣ୍ଡ ଇୟର୍ କରୁଛି।
କିଏ
ଆଉ ଯୋଡ଼େ ପିଲା ବଡ଼ଟା ଦୋକାନଟେ ଦେଇଛେ, ସାନଟା ବେଶୀ ସାରିକିରି
1 ତାରିଖ ହେଲେ ମନେ ଲାଖେ ଟଙ୍କା ଆସିବ।
କହିନିଅ, ଆମେ ଖୁସି, ଆମେ କହିନିଅ।
ଅଜା ଏତି ଅଜା ହେଲିନ।
କାଁ ହେଲା? କାଁ ହେଲା? ଲାଖଟା ପାଇছে, ଆମେ ଖୁସି ହେଲୁ।
ଦୁଃଖୀ ହରଖିତ ସେବା କାରଣେ ବଡ଼ ଦିଅ ମୋର କର ଚରଣେ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ଉସରାଟା କରୁଛେ ଯାହା।
ଆମର ସେ ତମେ।
ମନ ନାଇଁ କର ଉନା, ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। 38 ବଛର ସମୟ ଲଗି ଆଇଛୁ, 38 ବଛର ସମୟ ଲଗି ଆଇଛୁ, ଦିନ ନାଇଁ ପଡ଼େ ଜନା। ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। ରାପି କରି ହେଇ ପଢି ଯାଉଥିଲା ବେଗ ମୁନା ଗୁଟେ ଧରି, ଏଇ ଛୁଟି ବେଲେ ଖାଇବା ବୋଲି ମା ଧରି ଦେଉଥିଲା ମୁରି। ରାପି କରି ହେଇ ପଢି ଯାଉଥିଲା ବେଗ ମୁନା ଗୁଟେ ଧରି, ଏଇ ଛୁଟି ବେଲେ ଖାଇବା ବୋଲି ମା ଧରି ଦେଉଥିଲା ମୁରି। ସିଙ୍ଗଡ଼ା ବିରି ବରା ଖାଉଥିଲେ କିଏ, ସିଙ୍ଗଡ଼ା ବିରି ବରା ଖାଉଥିଲେ କିଏ, କିଏ ଖାଏଲା ଚନା। ପଢା ବେଲର କଥା ସୋର କଲେ ଗାଏ, ମନ ନାଇଁ କର ଉନା। ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। ମାଡୁଦିଆ ମାଷ୍ଟ୍ରେ ଛୁଆକୁ କହେସନ୍ ଲଗେଇଥିବ ଜଡ଼ା ତେଲ। ମାଡୁଦିଆ ମାଷ୍ଟ୍ରେ ଛୁଆକୁ କହେସନ୍ ଲଗେଇଥିବ ଜଡ଼ା ତେଲ। ଅମରି ବାଡ଼ି ସାଙ୍ଗେ କନିହର ବାଡ଼ି ତୁମର ହାତେ କରବେ ଖେଲ। ମାଡୁଦିଆ ମାଷ୍ଟ୍ରେ ଛୁଆକୁ କହେସନ୍ ଲଗେଇଥିବ ଜଡ଼ା ତେଲ। ଅମରି ବାଡ଼ି ସାଙ୍ଗେ କନିହର ବାଡ଼ି ତୁମର ହାତେ କରବେ ଖେଲ। ଭାସେନ କାନ୍ଦିଲେ ଖେଲ ସବୁ ହଜିଗଲା, ଭାସେନ କାନ୍ଦିଲେ ଖେଲ ସବୁ ହଜିଗଲା, ଦଣ୍ଡ ମୁକ୍ତ ହେଲା ସିନା। ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। କମ ଜାନଲା ଲୋକ ଏଲଜେବେରା ପାଠ ମୋଡ଼ ଜେସି ଚକରେ। କମ ଜାନଲା ଲୋକ ଏଲଜେବେରା ପାଠ ମୋଡ଼ ଜେସି ଚକରେ। A square B square C square ବଏଲେ ମନ ହେସି ଗୁନ୍ଦୁଲେଇ। କମ ଜାନଲା ଲୋକ ଏଲଜେବେରା ପାଠ ମୁଡ ଜେସି ଚକରେ। A square B square C square ବଏଲେ ମନ ହେସି ଗୁନ୍ଦୁଲେଇ। ଗଣିତ ରୀତକେ ଚିହ୍ନି ପାରିଲା ଯିଏ, ଗଣିତ ରୀତକେ ଚିହ୍ନି ପାରିଲା ଯିଏ, ସିଏ ତ ଉଡ଼ାଲା ବାନା। ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। ଏ ପିଲେ, ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। ସାହିତ୍ୟ ଗଣିତ ଇଂରାଜୀ ସଂସ୍କୃତ ସବୁ ପାଠର ଅଲଗା ମଜା। ସାହିତ୍ୟ ଗଣିତ ଇଂରାଜୀ ସଂସ୍କୃତ ସବୁ ପାଠର ଅଲଗା ମଜା। ଇତିହାସ ବହିକେ ଅଡ଼େଇ ଦେଖିଲେ କେନ୍ ଦେଶର କିଏ ରଜା। ଇତିହାସ ବହିକେ ଅଡ଼େଇ ଦେଖିଲେ କେନ୍ ଦେଶର କିଏ ରଜା। ଜାନଲା ଛୁଆ ଲାଗି ସ୍କୁଲଟା ବୃନ୍ଦାବନ, ଜାନଲା ଛୁଆ ଲାଗି ସ୍କୁଲଟା ବୃନ୍ଦାବନ।
ନାଇଁ ଦେଲେ ଜେଲ ଖାନା। ପଢା ବେଲ କଥା ସୋର କର ଗାଏ, ମନ ନାଇଁ କର ଉନା। ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। 38 ବଛର ସମୟା, 38 ବଛର ସମୟା ଲକି ଆଇଛୁ, 38 ବଛର ସମୟା ଲକି ଆଇଛୁ, ଦିନ ନାଇଁ ପଡ଼େ ଜଣା। ପଢା ବେଲ କଥା ସୋର କର ଗାଏ, ମନ ନାଇଁ କର ଉନା। ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। ଲା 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 ଲା। ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା। ପଢା ବେଲର କଥା ସୋର କର ଗାଏ, ମନ ନାଇଁ କର ଉନା।
ଆଜି ମଧ୍ୟ ଅନୁଭବ କରୁ ଛାତ୍ର ଗଣ, ଯେ ଯେଉଁଠି ଥିଲେ ମଧ୍ୟ ଏକତ୍ରିତ ହୋଇ ପ୍ରାଣପଣେ ଧାଉଁଥିଲୁ ଗୁରୁଙ୍କୁ ଅନାଇ। ଗୁରୁ ଗଣେ ଥିଲେ ରାମ ଚରିତ୍ର କଷଟି, ମାଜିଥିଲେ ମାଜି ଦେଉଥିଲେ ନୀତି ପିଲାଙ୍କୁ ତରାଟି। ବଉଳ ବୃକ୍ଷ ସମୀପେ ଶିବଙ୍କ ପ୍ରାର୍ଥନା ଗାଉଥିଲୁ ଛାତ୍ର ଗଣେ ହୋଇ ସ୍ଥିର ମନା। ବୃନ୍ଦ ସହ ଆମେ ନୀରବତା ପାଳି ଯାହା ମୁଖର ଗୀତ ଉଚ୍ଚରେ ବୋବାଳି। ବିଦ୍ୟାଳୟ ଛୋଟ ବଟ ବିସ୍ତୀର୍ଣ୍ଣ ପ୍ରାନ୍ତରେ କେତେ ଖେଳ ଖେଳି ଅଛୁ ପିଲାଙ୍କ ସାଥିରେ। ସେହି ଦୃଶ୍ୟ କଥା ମାନ ଆଖି ଯାଏ ଝୁଡ଼ି, ପୁଣି ଥରେ ପଢ଼ନ୍ତା କି ଯାଉଥାନ୍ତା ବୁଲି। ପଡ଼ିଆର ଶେଷ ମୁଣ୍ଡେ ଆମ୍ବ ପିଜୁଳି ଗୋଟାଇ ଖାଇଅଛୁ କେତେ ବୁଲି ବୁଲି। ଶେଷ ଲଗ୍ନ ରଞ୍ଜନ କମ୍ପି ଉଠୁଥିଲା ସ୍ୱର ମଧୁର ଛନ୍ଦେ, ଖେଳକୁଦେ ବାବୁଲୁ ଯେ ସୁଶାନ୍ତ ପ୍ରବନ୍ଧେ, ପ୍ରତିଯୋଗିତାରେ ଦୁହେଁ ଜିଣନ୍ତି ଯେ ହାତେ। ସ୍କୁଲର ପ୍ରଗତି ପଥେ ତୁମର ଯେ ପୂର୍ଣ୍ଣ, ଗୌରାଙ୍ଗ ଗିରିଜା ଲକ୍ଷ୍ମୀ ଗୌରୀ ବୃନ୍ଦା ପୁଣ। କନିକା କୁଞ୍ଜ ବିରଞ୍ଚି ଆନନ୍ଦେ ଦିବାକର, ଜ୍ଞାନ ଗଙ୍ଗା ମାଝି ମିଶି ସ୍କୁଲର ବିକାଶ। ତାଙ୍କ ପଦେ ନତ ଶିର ପଶୁଛି ଶରଣ। ପକ୍କା ଘର ପକ୍କା ରାସ୍ତା ନବ ବୃକ୍ଷଲତା ନିର୍ମାଣ ହୋଇଛି ଏବେ ଦିଶୁଛି ଶୋଭିତା। ବିକାଶ ଲାଗି ସଦା ମନେ ଭାଳି, ନାହିଁ ଆଉ ପୂର୍ବ ପରି ଛପରାର ଘର। ଉନ୍ନତି ହେଲାଣି ଏବେ ଦିଶୁଛି ସୁନ୍ଦର। ଯାହାଙ୍କର ପ୍ରତିଷ୍ଠାରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଧନ୍ୟ ଗୁରୁ ଦେବ। ଏହିପରି ମନ ଦେଲେ ଆଗାମୀ ଦିନରେ ଆହୁରି ଉନ୍ନତି ହେବ ଆମ ପ୍ରଚେଷ୍ଟାରେ। ଏହିପରି ମନ ଦେଲେ ଆଗାମୀ ଦିନରେ ଆହୁରି ଉନ୍ନତି ହେବ ଆମ ପ୍ରଚେଷ୍ଟାରେ।
ସେ 9 ତାରିଖ ଲିଷ୍ଟ ଦେମି।
ଆଜ୍ଞା, ହଠାତ୍।